ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଶିବ ଚତୁର୍ଦ୍ଦଶୀ ଜାଗର ଭଳି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦୀପ ବସେଇ ସାରିଲେଣି ନା? ସନ୍ଧ୍ୟା ଆରମ୍ଭ ହୋଇଗଲା, ସମସ୍ତେ ଦୀପ ବସେଇ ସାରିବେଣି ନାଇଁ କି? ଆଜି ଜାଗର ଦୀପ। ଭକ୍ତମାନେ ମାଟି ଦୀପଟିଏ ଜାଳି ଦେଇକି ଏହା କୁହନ୍ତି, ମାଟି ଦୀପଟିଏ କରିଦିଅ ମୋତେ, ତୁମରି ମନ୍ଦିରେ ଜଳୁଥିବି ସତେ, ଜାଗରରେ ପ୍ରଭୁ ରାତି ସାରା। ଜଳି ଜଳି ସରି ଯାଉଥିବି ଯେତେ, ତୁମ ଦେହେ ମିଶି ଯାଉଥିବି ସେତେ, ଢାଳି ଦିଅ ପ୍ରଭୁ କୃପାଧାରା। ଜଳିବ ଲିଭିବ ତୁମରି ଇଚ୍ଛାରେ, ହେ ଶିବ ଶମ୍ଭୁ ମୋ ଜୀବନେ ସବୁ ତୁମେ ପରା। ସତରେ ଭଗବାନ ଭକ୍ତର ଜୀବନରେ ସବୁ କିଛି, ଆଉ ଭଗବାନ ବି ଭାବନ୍ତି ଭକ୍ତ ମୋର ସବୁ କିଛି। ତେବେ ଭଗବାନ ଭକ୍ତ ପରିପୂରକ। ଆମେ ଆସନ୍ତୁ ଜାଣିବା କିଭଳି ଭାବରେ ପରିପୂରକ, କ'ଣ ସେ ଅନୁଭବ କରିଛନ୍ତି ଛତ୍ରେ ଛତ୍ରେ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ସ୍ୱାଗତ କରିବା ପ୍ରଥମ ଭକ୍ତ କିଏ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ମୋ ନାଁ ଚୈତନ୍ୟ ସୁନାରୀ। ଜୟ ଜଗନ୍ନାଥ। ମୋ ନାଁ ଚୈତନ୍ୟ ସୁନାରୀ, ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି, ସିନାପାଲି ବ୍ଲକ ଅନ୍ତର୍ଗତ ବରଗାଁ ଏବଂ କର୍ମସ୍ଥାନ ହେଉଛି ଚନ୍ଦାହାଣ୍ଡି ବ୍ଲକ।
କ'ଣ ରହିଛି ସାର୍ ଆପଣଙ୍କର ଅନୁଭୂତି?
ମୋର ଅନୁଭୂତି ଜଗନ୍ନାଥଙ୍କ ପ୍ରତି ମହା ଅନୁଭୂତି ଅଛି, ଯାହା ଆଜି ପର୍ଯ୍ୟନ୍ତ କିଏ ଜାଣିନାହାନ୍ତି କିମ୍ବା ଜାଣିପାରିବେ ନାହିଁ। ଜଗନ୍ନାଥ ଆଜି ପବିତ୍ର ମହାଶିବରାତ୍ରିରେ ଦେବ ଦେବ ମହାଦେବଙ୍କ ତାଙ୍କର ମନ୍ତ୍ରଚାଟ କରି ଓମ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟମ ଧ୍ୟାୟତ ଯୋଗିନ କାମଦ ମୁଖ୍ୟଦମ ଦେବ ଓମ୍କାରାୟ ନମୋ ନମଃ। ହେ ପରମ ବ୍ରହ୍ମ, ହେ ଈଶ୍ୱର, ହେ ଜଗତର ନାଥ, ମୋ ଭାରତବର୍ଷର ବିଜୟ ପାଇଁ ଆପଣଙ୍କର ଦେବାଭିଷେକ, ରାଜାଭିଷେକ ଏବଂ ପୁଷ୍ୟାଭିଷେକ ଟିକେ ପଡ଼ୁ ମହାପ୍ରଭୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହେ ଲୀଳାମୟ ମାଧବ ହରି, ହେ ମାଧବ ହରି, ହେ ପରମ ବ୍ରହ୍ମ। ଅନୁଭୂତି କହୁଛି ପରା ଆଜ୍ଞା। ଆଜ୍ଞା, କେବଳ ଭାରତବର୍ଷ ବିଜୟ ପାଇଁ ଜଗତର ନାଥ ଜଗନ୍ନାଥଙ୍କ ଦେବାଭିଷେକ, ରାଜାଭିଷେକ ଏବଂ ପୁଷ୍ୟାଭିଷେକ ପଡୁ ମହାପ୍ରଭୁ, ଆଉ ଭାରତବର୍ଷ ସାରା।
ସାର୍, ଏଇଟା ଆପଣଙ୍କର ଆପ୍ଲିକେସନ, ଅଭିଯୋଗ, ଆପଣ ଦରଖାସ୍ତ ଦେଇଦେଲେ ସେ ମହାପ୍ରଭୁ ଗ୍ରାଣ୍ଟ କରିବେ। ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି?
ସେ କଥା ଅନୁଭୂତି ପରେ ଆଜ୍ଞା, ଜଗନ୍ନାଥଙ୍କର ଦେବାଭିଷେକ, ରାଜାଭିଷେକ, ପୁଷ୍ୟାଭିଷେକ ନ ପଡ଼ିଲେ କୌଣସି ମଣିଷ ବିଜୟ ପ୍ରାପ୍ତ କରିପାରେ ନାହିଁ। ତେଣୁକରି ମୁଁ ଗର୍ବ କରି କହୁଛି, ହେ ଜଗତର ନାଥ ଜଗନ୍ନାଥ, ଭାରତବର୍ଷ ବିଜୟ ପାଇଁ ଆପଣଙ୍କର ଏହି କୃପା ସମସ୍ତଙ୍କ ପାଖରେ ପଡୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣ କ'ଣ କରନ୍ତି?
ମୁଁ ସୁନା କାମ କରେ ସାର୍।
ସୁନା କାମ କରନ୍ତି। ଆଚ୍ଛା, ହଉ। କେତେ ବର୍ଷ ହେଲାଣି ଅଭିଜ୍ଞତା?
ସୁନା କାମରେ 24 ବର୍ଷ ହେଲାଣି।
24 ବର୍ଷ ହେଲା ଆପଣ ସୁନା କାମ କରନ୍ତି। ଏ ସୁନା କାମ କରିବା ଭିତରେ କୋଉଠି କିଛି ସୁନା ହଜି ଯାଇଛି, ମହାପ୍ରଭୁଙ୍କୁ ଡାକିଛନ୍ତି ଯେ ମହାପ୍ରଭୁ ମୋତେ ସୁନା ମିଳିଯାଉ?
ନା, ମୁଁ ବିପଦରେ ପଡ଼ିଛି ଡାକିଛି।
ହେ କ'ଣ ବିପଦରେ ପଡ଼ିଛନ୍ତି ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ଅନେକ ବିପଦରେ ପଡ଼ି ମୁଁ ଯଦ୍ୱାରା ମଣିଷ ଖରାପ କାମ କରି ଜେଲ ଭିତରେ ପଡ଼େ ଏବଂ ସେଇ ଜେଲରୁ ମୁକ୍ତି ପାଇବା ପାଇଁ ମୁଁ ଜଗନ୍ନାଥଙ୍କୁ ଡାକିଛି ଏବଂ ସେ ନିଜେ ଦେବାଭିଷେକରେ ମୋତେ ଦର୍ଶନ ଦେଇ ସେ କେବେ ବି ମୋତେ ଆରେଷ୍ଟ କରିନାହାନ୍ତି। ସେ ମୋର ଅଭିଜ୍ଞତା ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାଇ ସୁଧା ଦାସ, ମୁଁ ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧା କୋଉ ଜାଗା?
ଖୋର୍ଦ୍ଧାର ଆମର ଗୁରୁଜଙ୍ଗରୁ ମୁଁ ଆସିଛି।
ଗୁରୁଜଙ୍ଗ, ବଢିଆ ଜାଗା, ଆଉ ଜଟଣୀ ମହୋତ୍ସବ ଆଉ।
ଆଜ୍ଞା।
ବିରାଟ ପଡ଼ିଆ, ପୁଣି ସ୍କୁଲ ଗୁରୁଜଙ୍ଗ ହାଇସ୍କୁଲରେ ନା?
ଆଜ୍ଞା।
କ'ଣ ରହିଛି ଅନୁଭୂତି? ମା
ମୋର 25 ବର୍ଷ ଆନିଭର୍ସରୀ, ତେଣୁ ମୁଁ ଆଜି ମୋ ସ୍ୱାମୀ।
କେତେ ବର୍ଷ ଆନିଭର୍ସରୀ?
ଆଜି 25 ବର୍ଷ ହେଲା।
25 ବର୍ଷର ଆନିଭର୍ସରୀ, ବହୁତ ଖୁସିର କଥା। ହଁ, ବିବାହ ବାର୍ଷିକୀରେ ଯେଉଁ ଆନିଭର୍ସରୀରେ ସମସ୍ତେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଇଏ ଗୋଟିଏ ସବୁଠୁ ବଡ଼ ସୁନ୍ଦର ପଦକ୍ଷେପ। ବୁଝିପାରୁଛନ୍ତି ନା ନାହିଁ? ପିଲାମାନେ ମଧ୍ୟ ଏଇ ପିଢ଼ିକୁ ଅବଲମ୍ବନ କରିବା ଆବଶ୍ୟକ। ହଉ, କୁହନ୍ତୁ।
ଆଜି ଆମେ ମୋ ସ୍ୱାମୀ ବହୁତ ଦିନ ତଳେ କହିଥିଲେ ଯେ ଆନିଭର୍ସରୀ ଯେମିତି ହେଲେ ଯିବା। ମୁଁ କିନ୍ତୁ ସବୁବେଳେ ଟିକେ ଆସିବାକୁ ଡରେ, କାରଣ ମୋତେ ଟିକେ ଭାରି ଗହଳିକୁ ବହୁତ ଡର ଲାଗେ ସବୁବେଳେ। ଯେତେଥର କିନ୍ତୁ ସବୁବେଳେ ଭଗବାନଙ୍କୁ ଡାକିକି ଆସେ, ପ୍ରଭୁ ଟିକେ ଭଲରେ ମୋତେ ଦର୍ଶନ ଦେବେ।
କିନ୍ତୁ କହିକି ସିନା ଆସେ, କିନ୍ତୁ ଆସିଲା ବେଳକୁ ସତରେ ଏତେ ପୁରା ଖାଲି ହେଇଯାଇଥାଏ, ପୁଣି ବଢ଼ିଆକି ଦର୍ଶନ କରିକି ପଳାଏ। ଏଇଥରକ ବି ଆଜି ବି ଆସିଲି, ପୁଣି ଡରି ଡରିକି ସେ ଭିତରକୁ ଯାଉଥିଲି, ଜଣେ ଭାଇନା ମୋତେ ଟାଣି ନେଇଗଲେ ଭିତରକୁ। ଏମାନେ ଦୁଇ ଜଣ ଲାଇନ୍ରେ ଗଲେ, ମୋତେ କିନ୍ତୁ ପୁରା ପାଖକୁ ନେଇଗଲେ। ଆରାମସେ ସେ ସାଇଡ଼୍ରେ ମୁଁ ପ୍ରଭୁଙ୍କୁ, ତିନି ପ୍ରଭୁଙ୍କୁ ଦର୍ଶନ କରିକିରି ଆସିଲି।
ଇଏ ହେଲା ଆଜି। ହେଲେ କାହିଁକି ଏତେ କଷ୍ଟ କରିକି ଦର୍ଶନ କରିବା ପାଇଁ ମନ ବଳୁଛି ମା?
ନାଇଁ, ମୋ ଝିଅର 2 ବର୍ଷ ତଳେ ଦେହ ବହୁତ ଖରାପ ଥିଲା, ଆପେଣ୍ଡିକ୍ସ ତାର ବାହାରିଲା, ହଠାତ୍ ଅପରେସନ୍ କରିବାକୁ ପଡ଼ିଲା। ତେଣୁ ତାର ସକ୍ସେସଫୁଲ୍ ହେଇଯାଇଥିଲା ଅପରେସନ୍, କିନ୍ତୁ ତାପରେ ତାର ପାଚିଗଲା 2-3 ମାସ ପରେ। ମୁଁ ପୁଣି ଡକ୍ଟରଙ୍କୁ ଯାଇକି କହିଲି, ମୁଁ ପ୍ରଭୁ ହଉ, ଡକ୍ଟରଙ୍କୁ ପଚାରିଲି, ମୁଁ କହିଲି ସାର୍ ପୁଣି କ'ଣ ପାଚିଗଲା? ନା ନାଇଁ କିଛି ନାହିଁ, ଭଲ ହେଇଯିବ, ଖରା ଦିନ ତ, କାଳେ ତା ଦେହର ଯାହା ସ୍କିନ୍ର ଯାହା ଥିବ ପରିସ୍ଥିତି କ'ଣ ଥିବ। ପୁଣି ତାକୁ ସଫା କରାହେଲା, ପୁଣି ନେକ୍ସଟ ଥର ପୁଣି ଆଉ ଥରେ ପାଚିଗଲା ତାର। ତ ମୁଁ ଆପଣ ହିଁ ଠିଆ ହେଇଥିଲେ, ଜଣେ ଭଉଣୀ ଆପଣଙ୍କୁ କହୁଥିଲେ ଯେ ପତାକା, ଆପଣ କହିଲେ କାଇଁ ଆଜି କ'ଣ ଭଗବାନଙ୍କ ଉପରେ କ'ଣ ଆପଣଙ୍କର ବିଶ୍ୱାସ ନାହିଁ, ଆଜି କ'ଣ ବାନାଟା ଦେଇ ଦେଇଥିଲେ ହେଇନଥାନ୍ତା? ମୁଁ ସେଇଠି ମାଆଙ୍କର ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଭଜନ ଗୁଡ଼ା ଶୁଣୁଥାଏ, କାନ୍ଦୁଥାଏ ବସିକି ସେଇଠି। ଆଉ ମୁଁ କହିଲି ଯେ, ମୁଁ କହିଲି ପ୍ରଭୁ ଆଉ କ'ଣ କରିବି ତାହେଲେ? ଆପଣ ସେଇଠି କହୁଥାନ୍ତି। ମୁଁ କହିଲି ନା, ମୁଁ କାଲି ଯାଇ ଆଉ ଅପେକ୍ଷା କରିବିନି ବାନା ଦେବା ପାଇଁ, ମୁଁ କାଲି ହିଁ ଯିବି। ମୁଁ ଆଜି ବୁଧବାର, ମୁଁ ଗୁରୁବାର ସକାଳ ହେଲା ଆଙ୍କୁ ସାଙ୍ଗେ ସାଙ୍ଗେ ମୁଁ ଡାକିଲି, ମୁଁ କହିଲି ମୁଁ କାଲି ହିଁ ସକାଳୁ ବାହାରିବି ଯିବି। ନା ଗୁରୁବାର ଯିବା? ମୁଁ କହିଲି ହଁ, ମୁଁ ଗୁରୁବାର ହିଁ ଯିବି। ନା ଏଠୁ ସେଠୁ ଇଏ କହିଲେ ବାନା ତ ଏମିତି ବାହାରେ କେମିତି କ'ଣ ଦବା, କେମିତି କ'ଣ ଦବା? ନା ସେଠୁ ମୋର ଜଣେ ଚିହ୍ନା ପରିଚୟ ଭାଇ ଥିଲେ, ସିଏ ସେଠୁ କହିଲେ ମୁଁ ସବୁ ବ୍ୟବସ୍ଥା କରିଦେବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆମେ ଆସିଲୁ ସାଙ୍ଗେ ସାଙ୍ଗେ, ଏତେ ସୁନ୍ଦର ପ୍ରଭୁ। ସେଇଦିନ ମୁଁ ପୂଜା କରୁଛି, ମୁଁ ପ୍ରଭୁ ଆଜି ଟିକେ ମୋତେ ବିନା ଗହଳିରେ ଦର୍ଶନ ଦେଇଦିଅନ୍ତନି ପ୍ରଭୁ, ଯେମିତି ଡାକ ଶୁଣିଲା ଭଳିଆ ମୋତେ ପୁରା ଆସିକି ମୁଁ ଦର୍ଶନ କଲି। ଫାଷ୍ଟ ଯେତେବେଳେ ଦର୍ଶନ କଲି ପହଡ଼ ମାନେ ଇଏ ଥିଲା, ବାରିକେଡ଼ ଥିଲା। ତାପରେ ଜଣେ ପୋଲିସ ଭାଇ ଜଣେ ମୋତେ ଆସି କହୁଛନ୍ତି, ମା ଏ ଘଣ୍ଟଟା ଏବେ ଭୋଗ ଚାଲିଛି ତ ଘଣ୍ଟ ବାଜୁଛି, ଆଉ 5-10 ମିନିଟ୍ ପରେ ଆସି ପୁରା ସାହାଣ ମେଲା ହେଇଯିବ, ଆପଣ ଆରାମସେ ଦର୍ଶନ କରିବେ। ମୁଁ ମାନେ କାନ୍ଦିବି କି ପ୍ରଭୁଙ୍କୁ କ'ଣ ମୋ ଦୁଃଖ ଜଣେଇବି, ଆଉ ମୁଁ କିଛି ବି ସେଇଠି ବୁଝିପାରିଲିନି। ତେଣୁ ମୁଁ ଏତେ ଖାଇଲୁ ଆନନ୍ଦ ବଜାରରେ, ପୁଣି ଆଉ ଥରେ ଗଲୁ, ସାହାଣ ମେଲା ହେଇଯାଇଥିଲା, ପୁଣି ଆରାମସେ ପୁଣି ଦର୍ଶନ କରିକି ପୁଣି ଆଉ ଥରେ ଆରାମସେ ଆମେ ଘରକୁ ଆରାମସେ।
ବାନାଟି ଯୋଉ ଦବାକୁ କହୁଥିଲେ ଆଜି ଯିବି, ତାପରେ କ'ଣ ହେଲା?
ନାଇଁ, ଯୋଉ ବାନାଟା ଆସିକି ସାଙ୍ଗେ ସାଙ୍ଗେ ସେ ଭାଇ ଜଣେ ଆମର ହଁ ସାଙ୍ଗେ ସାଙ୍ଗେ ବାନା ଦେଇଦେଲେ। ସେଠୁ ମୁଁ କହିଲି ହଁ, ମୁଁ ସିଏ ମୋତେ କହିଲେ ଯେ, ମୁଁ କହିଲି ଆମେ ତ ବାନାଟା ବନ୍ଧା ହେଲା ବେଳକୁ ସନ୍ଧ୍ୟା ହେବ, ଆମେ ତ ସିଏ ସେଠି ଭାଇନା ଯିଏ ସେ ବାନା ଯେଉଁଠି ବନ୍ଧା ହୁଏ ସିଏ ଭାଇନା କହୁଥାନ୍ତି ଯେ ଆଜି ଆପଣ ସନ୍ଧ୍ୟାରେ ଟିଭିରେ ଦେଖିଦେବେନି, ବ୍ୟସ୍ତ କାହିଁକି, ଆପଣ ବାନା ସେଇଠି ତ ମୁଣ୍ଡିଆ ମାରିଦେବେ। ଆଉ ତେଣୁ ପ୍ରଭୁଙ୍କର ତାପରେ ଯେତେବେଳେ ବାନା ମୁଁ ଯାଉଛି, ତାପରେ ଗୋଟେ ଥର ବି ତାର କିଛି ଦେହ ଖରାପ ହେଇନି, ଏକଦମ ସେ ଭଲ ଅଛି, ସୁସ୍ଥ ଅଛି। ପ୍ରଭୁଙ୍କ ପାଇଁ ପ୍ରଭୁ ହିଁ ଆମର ସବୁ କିଛି।
ଭଲ କଥାଟିଏ ଆପଣମାନେ ଏ ବି ମଧ୍ୟ ଲକ୍ଷ୍ୟ କରିବେ, ଆମେ ମହାପ୍ରଭୁଙ୍କୁ ଯାଚିବା ଯେ ହେ ମହାପ୍ରଭୁ ଏଇଟା ମୋତେ ଭଲ କରିଦିଅ, ମୁଁ ଏଇଆ କରିବି, କିଛି ଆବଶ୍ୟକ ନାହିଁ। ଆମ ମନ ହେଉଛି ତ ଆଗ ଆପଣ ଯାହା କରିବା କଥା କରିନିଅନ୍ତୁ, ମହାପ୍ରଭୁଙ୍କର ସେ ବିଶ୍ୱାସ ରଖନ୍ତୁ, ସେ ନିଶ୍ଚିତ ଭଲ କରିବେ। ତାଙ୍କୁ ଲାଞ୍ଚୁଆ କରନ୍ତୁନି, ତାଙ୍କୁ ଲାଞ୍ଚ ଦିଅନ୍ତୁ। ମୋର ଯେମିତି ଆମେ ଉଚ୍ଚପଦସ୍ଥ ଅଫିସର, ଆଜ୍ଞା ଏ କାମଟା ହେଇଗଲେ ମୁଁ ଏଇଟା ଦେବି ସେଇଟା ଦେବି, ସେ କାହିଁ ଲୋକ ଦେଖେଇବେ ପିଲାଙ୍କୁ, ଛୋଟ ପିଲାଙ୍କୁ ତ ନାଚେ ମୁଁ ଦେବି। ଅବଶ୍ୟ ଇଏ ଗୋଟେ ଭାବର କଥା, କହ୍ନେଇକି ଲହୁଣୀ ଦେଖେଇ ଗୋପୀମାନେ ନଚଉଥିଲେ, ତୁ ନାଚିଲେ ଆମେ ଲହୁଣୀ ଦେବି, କିନ୍ତୁ ଇଏ ତାଙ୍କର ଅନ୍ତର, କିନ୍ତୁ ଆମ ଭିତରେ ଗୋଟେ ମାନସିକ ଅଛି। ତେଣୁ ଏଠି ଯାହା ବି ହଉ, ଯାହା କିଛି ଆପଣ ଯାଚୁଛନ୍ତି ମହାପ୍ରଭୁଙ୍କୁ ପୂରଣ କରିଦେବେ। ଆଉ କେବେ ବି କୌଣସି ପ୍ରକାରେ ଦେବ ଋଣ ରଖିବେନି, ଯଦି କିଛି ଯାଚିଛନ୍ତି ତାକୁ କେବେ ବି ରଖିବେନି। ଆଉ ଯଦି ସମୟ ଶେଷ ସମୟରେ ପହଞ୍ଚି ଗଲେଣି, ପିଲାମାନଙ୍କୁ କହିଦେଇ ଯାଇଥିବେ, ଆଉ ପିଲାମାନେ ମଧ୍ୟ ମନେ ରଖନ୍ତୁ, ତାକୁ ବି କେବେ ବାକି ରଖିବେନି, ପୂରଣ କରିନେବେ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ସମସ୍ତଙ୍କୁ ଆଉ କ'ଣ, ସେ ତ ଓଡ଼ିଶାର ମାନେ ଆମର ଇଷ୍ଟ ଦେବତା ସିଏ, ତାଙ୍କୁ ନ ଧରିଲେ ଆମେ ବାହାଘର କ'ଣ କିଛି ବି କରିପାରିବାନି। ତେଣୁ ଆମର ସିଏ ହେଉଛନ୍ତି ଧର୍ତ୍ତା କର୍ତ୍ତା ସବୁ, ତେଣୁ ତାଙ୍କ ଉପରେ ବିଶ୍ୱାସ ଆମର ଅଗାଢ଼ ରଖିବା ଦରକାର। ପ୍ରଭୁଙ୍କର ବିଶ୍ୱାସ ଗୋଟେ କ'ଣ, ପ୍ରଭୁ ବିଶ୍ୱାସ ଥିଲେ ହିଁ ପ୍ରଭୁ ଆମର ସବୁ କିଛି ପୂରଣ କରିଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ମୋର ସକାଳ ଆରମ୍ଭ ପୁରା ରାତି ପରେ। ଇଏ କହିବେ କ'ଣ ଦ୍ୱିପହର ସାରା ବି ଚାଲିବ, ମୁଁ କହିଲି ହଁ ବାଜୁଥାଉ ଭଜନ ଟିକେ, ମୋ ଘର ପବିତ୍ର ହଉଥାଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ସାର୍?
ସତ୍ୟାନନ୍ଦ ବିଶ୍ୱାଳ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣି ପଞ୍ଚାୟତ ଗ୍ରାମ ଜରଡ଼ା ଗ୍ରାମ।
କଙ୍କଡ଼ାହାଡ଼ ବ୍ଲକ ଢେଙ୍କାନାଳ। ସାର୍ କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି ଥିଲା, ମୋ ଦେହ ଖରାପ ହେଇଥିଲା, ସଦାବେଳେ ମୁଁ ଠାକୁରକୁ ଡାକି ଚାଲେ, ଠାକୁରକୁ ଦ୍ୱାରା ଡାକି ଡାକି ମୋ ଦେହଟି ଏବେ ଭଲ ହେଇଯାଇଛି। ମୁଁ ଆସିଛି ଆଜି ବଡ଼ ଦେଉଳରେ, ମାନେ 22 ପାହାଚ ଗଡ଼େଇ ହେଇ ତାର ଠାକୁରଙ୍କର ତୁଳସୀ ମାଳଟିଏ ମାନେ ମାନସିକ କରିଥିଲି, ତାକୁ ଦେଇ ମାନେ କ'ଣ ଦେଖିଲ ଦେଇ ଠାକୁରଙ୍କର ଆଜି ଦିଆ କଲି। ତାପରେ ଆଜି ମୁଁ ଠାକୁରକୁ ଡାକିଲି ଯେ ମୋ ପରିବାର ମୋତେ ମୋର ଗୋଟେ ମୋ ପରିବାର ଭିତରେ ଆଜିକି 18 ବର୍ଷ ହେଲା ବିଶୃଙ୍ଖଳା ହେଇଯାଇଛି। ତାକୁ ମୁଁ ଠାକୁରକୁ ଡାକିଲି ଯେ ମୋ ପରିବାରକୁ ଯଦି ତୁମେ ମୋ ପାଖକୁ ଫେରେଇ ଦିଆଯାଏ, ଫେରେଇ ଦିଅ ଠାକୁରେ, ମୁଁ ତୁମକୁ ପୁଣି ବଡ଼ ଦାଣ୍ଡକୁ ପରିବାର ସହ ଆସି ପୁଣି ବଡ଼ ଦେଉଳରେ ଦର୍ଶନ କରିବି। ଏହା ମୋର ଅନୁଭୂତି।
ଆପଣ କ'ଣ କରନ୍ତି?
ମୁଁ ସାର୍ ଟିକେ କାମ ଫାମ କରେ, କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ଟିକେ କରେ।
ଅସୁବିଧା କ'ଣ ଅଛି? କାମ ତ କରନ୍ତି, କଣ୍ଟ୍ରାକ୍ଟିଂ କରନ୍ତି, ଏଥିରେ କିଛି ଏଥିରେ ସଂକୋଚ କରିବାର କିଛି ନାହିଁ। ଆଉ ନିଜେ ସ୍ୱାଧୀନ କାମ କରୁଛନ୍ତି, କଣ୍ଟ୍ରାକ୍ଟିଂ କରୁଛନ୍ତି।
ଚାଷଟା ସାର୍ ମେନ୍ ହେଲା ଆମର
ଚାଷଟା ମୁଖ୍ୟ। ହଁ, ମୁଁ ଜଣେ ଚାଷୀ। ଚାଷୀ କହିବା ପାଇଁ କେବେ କୁଣ୍ଠାବୋଧ କରନ୍ତୁନି, କାରଣ ଯୋଡ଼ିଏ ଜିନିଷ, ଜୟ ଯବାନ ଆଉ ଜୟ କିଷାନ, ଏ ଜୟ ଶବ୍ଦ ଲାଗିବା ଭିତରେ ଆଉ କିଏ କହନ୍ତିନି ଜୟ ଅଫିସର, ଜୟ ଚାକିରି, ଏସବୁରେ ନଥାଏ। ଜୟ ଜୟ ଯବାନ, ଜୟ କିଷାନ। ତେବେ ଯାହା ହଉ, ଆପଣ ଚାଷ କରନ୍ତି, ବଡ଼ ଚାଷୀ ଗଲେଣି ଟି?
ବଡ଼ ଚାଷୀ ସାର୍ ଅଛି।
ହଁ।
ହଁ।
ବଡ଼ ଚାଷୀ ହେଲେଣି, ଟ୍ରାକ୍ଟର ଫାକ୍ଟର ହେଲାଣି ଟି?
ନାଇଁ ସାର୍, ଟ୍ରାକ୍ଟର ଫାକ୍ଟର ନାହିଁ, ହଳ ପାୱାର ଟିଲର।
ହଳ ବାଜା ଧୀରେ ଧୀରେ ଆଗକୁ ଆଗକୁ ବଢ଼ିବେ। ଚାଷକୁ ଆଗକୁ ବଢ଼ାନ୍ତୁ, ନହେଲେ ଆମମାନେ ସବୁ ଖାଇବାକୁ କ'ଣ ପାଇବୁ? ଆପଣଙ୍କର ତ ସବୁଟେ ଅଧା ସବୁ ଜମି ଫମି ଗଲାଣି, ସବୁ ଇଣ୍ଡଷ୍ଟ୍ରି ହେଇଗଲାଣି।
ହଁ ଆଜ୍ଞା।
ହଁ, ହଉ, ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ। ଜଗନ୍ନାଥକୁ ସଦାବେଳେ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ। ଜଗନ୍ନାଥ ସଦାବେଳେ ପାଖରେ ରହିବେ, ସାହା ଭରସା ବି ହେବେ।
ଜଗନ୍ନାଥ ସଦାବେଳେ ପାଖରେ ରହିବେ, ସାହା ଭରସା ହେବେ। ଆଚ୍ଛା, ଏଇ ଯୋଉ ଆପଣଙ୍କ ଗାଁ ନା କଙ୍କଡ଼ାହାଡ଼ କ'ଣ ପାଇଁ ହେଲା ଜାଣିଛନ୍ତି?
କଙ୍କଡ଼ାହାଡ଼ ବ୍ଲକ।
ହଁ, ସେ ଯୋଉ ବ୍ଲକଟା, ସେ ବି ଗୋଟେ ଏରିଆ ଅଛି, ସେଠି କଙ୍କଡ଼ା ହାଡ଼ ଥିବ, ଗୋଟେ ଜାଗା ଅଛି। କ'ଣ କଙ୍କଡ଼ା ହାଡ଼ କ'ଣ ପାଇଁ?
ବ୍ଲକ ହେଲା କଙ୍କଡ଼ାହାଡ଼, ଗଡ଼ପଳାଶୁଣି ପଞ୍ଚାୟତ, ଜରଡ଼ା ଗ୍ରାମ।
କଙ୍କଡ଼ା ସବୁ ମାରିକି ତା ହାଡ଼ ସବୁ ପକେଇଦେଲେ ନା? କଙ୍କଡ଼ାର ତ ହାଡ଼ ନଥାଏ, ସେ ତ ଦଶରଥ କ'ଣ ପାଇଁ?
ନାଇଁ, ଆଗରୁ।
ଏଇଥରକ ଗଲେ କେତେବେଳେ ଆଗ ୟାକୁ ତ ଆମେ ତର୍ଜମା କରିବା, ମାନେ ତର୍ଜମା କରିବା, ମାନେ ମୋ ମନରେ ତ ଲାଖିଯାଏ। ଆଉ ମୁଁ ଗୋଟେ ଗୋଟେ ଜାଗାକୁ ଯଦି ଯିବି, ଯେମିତି କିଏ ଜଣେ ଭାଇ ଆମର ଆସିଥିଲେ, ମୁଁ ତାଙ୍କୁ ପଚାରିଥିଲେ, ସେ ବଢ଼ିଆ ବାଗରେ କହିଥିଲେ, ଯୋଉଟାକି କୁକୁଡ଼ା ଖଣ୍ଡି କଥା ମୋର ମନେ ପଡ଼ୁଛି। ସେମିତି ନିଶ୍ଚିତ ଗୋଟେ ଗୋଟେ ଅଛି, ମାନେ ଯେଉଁ ସ୍ଥାନମାନଙ୍କର ଗୋଟେ ଗୋଟେ ପ୍ରଭାବ ଅଛି, ସେ ନାଁରେ ହିଁ ସେ ହେଇଛି। ଯାହା ହଉ, କିଏ କ'ଣ କହିଲା, କିଏ କହିବେ, ବୁଝିବା ସେ କଥା ଆମେ ବୁଝିବା। ଆପଣ ଦେଖୁଥାନ୍ତୁ ଜୟ ଜଗନ୍ନାଥ ଟିଭି, ନିୟମିତ ଭାବରେ ଦେଖୁଥାନ୍ତୁ, ନିଶ୍ଚିତ ପାଇବେ। ଆପଣ ଦେଖନ୍ତୁ ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ସଦାବେଳେ ମୋର ଜୟ ଜଗନ୍ନାଥ ଟିଭି, ସକାଳେ କ'ଣ ସନ୍ଧ୍ୟା କ'ଣ, ସକାଳ 4ରୁ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ସନ୍ଧ୍ୟା 6ରୁ 7ଟା 8ଟା ପର୍ଯ୍ୟନ୍ତ ଜଗନ୍ନାଥ ସଦାବେଳେ ଜଗନ୍ନାଥ। ଆଉ ସଦାବେଳେ ମୋର ଜଗନ୍ନାଥ ଚ୍ୟାନେଲ ଲାଗିଥାଏ। ମୋର ଆଉ କୌଣସି ସିରିଏଲ ନାହିଁ, କିଛି ନାହିଁ, କି ସମାଚାର ନାହିଁ, କୌଣସି କିଛି ନାହିଁ। ଠାକୁର
ଆପଣ ଯାହା ଦେଖୁଛନ୍ତି ଦେଖନ୍ତୁ, ମହାପ୍ରଭୁଙ୍କୁ ଟିକେ ଆଖି ପକାନ୍ତୁ, ମହାପ୍ରଭୁ ଟିକେ ଦେଖୁଥାନ୍ତୁ।
ସଦାବେଳେ ମୋର ଠାକୁରଙ୍କ ପ୍ରତି ବିଶ୍ୱାସ ଅଛି, ଠାକୁରଙ୍କ ପ୍ରତି ଭରସା ଅଛି। ସଦାବେଳେ ଜଗନ୍ନାଥ ଚ୍ୟାନେଲ ମୋର ସଦାବେଳେ ଲାଗିଯାଏ। ରାତି 4ରୁ ଲାଗେ, ରାତି 4ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ, ସନ୍ଧ୍ୟା 6ରୁ 7 8 ପର୍ଯ୍ୟନ୍ତ ଜଗନ୍ନାଥ ଚ୍ୟାନେଲ ଲାଗେ।
ଚାଷ କ'ଣ ଚାଲିଛି?
ସାର୍, ଚାଷ ଏଇନା ସରିଯାଇଛି, ଚାଷ ଏଇନା କିଛି ସାରିନି। ୟା ପରେ ସାର୍ ଦେଖାଯିବ କ'ଣ ହବ। ତାପରେ ପୁଣି ଧାନ ଚାଷ ଆସିବ ସାର୍। ଆଉ
ଅକ୍ଷି ମୁଠି ଅନୁକୂଳ ହବ ଅକ୍ଷୟ ତୃତୀୟାଠୁ, ନାଇଁ କି? ଏଇଲେ ଆନନ୍ଦ ଉତ୍ସବ, ଦୋଳ ଜାତ ପୁଣ୍ୟ ଏସବୁର।
ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
ନାଁ ହେଲା ବାସନ୍ତୀ ସାହୁ, କଟକ ବିରିବାଟି ପରମେଶ୍ୱରରୁ ଆସିଛି।
କଟକରୁ ଆସିଛନ୍ତି, ନାଇଁ କି? ହଉ, କ'ଣ ଅନୁଭୂତି ଅଛି?
ପ୍ରଥମେ କହିବି ଅନୁଭୂତି, ଝିଅ ଡାକୁଛି ଶାଶୁଘରୁ ବୋଉ ଆସେ, ଆଉ କାଳିଆ ଡାକୁଛି ବୋଉ ଆସେ, କାହା ପାଖକୁ ଆସେ? କିନ୍ତୁ ଡିସାଇଡ଼୍ କଲି କାଳିଆ ପାଖକୁ ହଠାତ୍ କି ଆସିଲି। ମୋର ଅନୁଭୂତି ଗୋଟେ ଜିନିଷ ରହିଛି, ବଡ଼ ଅନୁଭୂତି। 1923 ମସିହା ମେ ମାସ 15 ତାରିଖରେ ଝିଅର ବାହାଘର ହଠାତ୍ କି ଯୋଗାଡ଼ କଲି। କହିଲି ଝିଅର ବାହାଘର ହେଉନି, କେମିତି କ'ଣ କରିବି? କାଳିଆକୁ ଭିକ ମାଗିଲି, କାଳିଆ ଆଉ ମୋ ଝିଅ ବାହାଘର କେମିତି କରିବି, ମୁଁ ତ ଗରିବ ଲୋକ, କେମିତି ମୋ ଝିଅ ବାହାଘର କରିବି, ଟିକେ ଯୋଗାଡ଼ କରିକି ଦେ ମୋତେ, ଗୋଟେ ଭଲ ବର ଗୋଟେ ଯୋଗାଡ଼ କରିକି ଦେ। ହଠାତ୍ କି ଦିନେ ମୁଁ ସର୍ଭିସ୍ କରିବାକୁ ଯାଉଛି, ଝିଅ ମୋତେ ନେଇକି ଯାଉଛି ଗାଡ଼ିରେ ଛାଡ଼ିବାକୁ। ସେଇଠି ଜଣେ ମୋର ସାଙ୍ଗ ଦେଖାହେଲେ, ମୋତେ ପଚାରିଲେ, ଭାଉଜ ଝିଅ ବାହାଘର କରିବ? ମୁଁ କହିଲି ହଁ, ଯୋଗାଡ଼ ହେଲେ ମୁଁ କରିବି। ନା ତାଙ୍କର ବ୍ରାହ୍ମଣ ଘର, ଆଉ କରିବ ବାହାଘର? ମୁଁ ତୁମେ ଟିକେ ପ୍ରସ୍ତାବ ପକା। ଆଉ ହଠାତ୍ କି ସିଏ ଯାଇକି ତାଙ୍କ ଘରେ ପ୍ରସ୍ତାବ ପକାଇଲେ। ସାଙ୍ଗେ ସାଙ୍ଗେ ପ୍ରସ୍ତାବ ପକାଇବା ଭିତରେ ମା ପୁଅ ଆସିଲେ ଦେଖିବାକୁ। ଦେଖିଲା ପରେ ହଠାତ୍ କିନା ଆମର ବାହାଘର ଠିକ୍ ହେଲା।
ମେ ମାସରେ ଦେଖାଣ ଚାହାଣ ହେଲା, ଜୁନ୍ 11ରେ ବାହାଘର ହେଲା, ରଜ ମାସରେ ବାହାଘର ହେଲା। କିନ୍ତୁ ସେଇ କାଳିଆକୁ ଡାକିଲି, କିନ୍ତୁ ଜୋଇଁ ବି ପାଇଲି କାଳିଆ। କିନ୍ତୁ ଜୋଇଁଙ୍କର ନାଁ ହେଲା, ପ୍ରଥମେ ହେଲା କାଳିଆ, ଶିବଙ୍କ ନାଁ ହେଲା ଆଶୁତୋଷ, କିନ୍ତୁ ତାଙ୍କ ବାପାଙ୍କ ନାଁ ହେଲା ବଳରାମ। କିନ୍ତୁ ଯାହା ହଉ, ପ୍ରଭୁଙ୍କୁ ଡାକିକି ମୁଁ ଆଜି ସେଇଭଳିଆ ଜିନିଷ ମୁଁ ପାଇଛି ଆଜି। ଆଉ ଗୋଟେ ଅନୁଭୂତି କହିବି। ମୁଁ ଦିନେ ସନ୍ଧ୍ୟାବେଳେ ଅଫିସରୁ ଯାଉଛି, ରାତି 9ଟା ହେଇଛି। ରାତି 9ଟା ପରେ ଯାଇଛି, ବର୍ଷା ପବନ ଜୋର ହେଇଛି, ବର୍ଷା ଜୋର ହେଇଛି, ମୋ ପାଖରେ କେହି ନାହାନ୍ତି। ଟଙ୍କା 5000 ପାଖାପାଖି ମୋ ପାଖରେ ଥାଏ। ମୁଁ କେମିତି ଯିବି? ପ୍ରଭୁଙ୍କୁ ଡାକିଲି, ସେ ବିରିବାଟି ପୋଲ ପାଇଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ କେମିତି ନେଇ ମୋ ଘରେ ନେଇ ତ ମୋତେ ପହଞ୍ଚେଇ ଦିଅ, ମୋ ପାଖରେ କେହି ନାହାନ୍ତି। ହଠାତ୍ ଏମିତି କିଛି ବାଟ ଚାଲିକି ଯାଇଛି, 50 ମିଟର ଖଣ୍ଡେ ଯାଇଛି, ହଠାତ୍ ମୋ ପଛ ଆଡ଼ୁ ଗୋଟେ ବାଇକ୍ ଗଲା। ସେ ଗୋଟେ ବାଇକ୍ରେ ଜଣେ କଳା ବାନିଆନ ପିନ୍ଧିଛି, କଳା ଗୋଟେ ପ୍ୟାଣ୍ଟ ପିନ୍ଧିଛି। ମୋତେ ହଠାତ୍ କି ଯାଇ କହିଲେ, ମାଉସୀ ବସ। ମୁଁ କହିଲି, ବାପା ତୁମେ କୁଆଡ଼େ ଯିବ? ନା, ମୁଁ ଆଗ ଯାକେ ଯିବି। କହିଲେ, ଆଉ ତୁମେ କେଉଁଠି ଓହ୍ଲେଇବ ମୋତେ କହିଦିଅ। ମୁଁ କହିଲି, ମୁଁ ଆମ ଗଡ଼ା ପାଖରେ ଓହ୍ଲେଇବି। ମୁଁ ସେଇଠି ଓହ୍ଲେଇ ପଡ଼ିଲି। ଦେଖିଲା ବେଳୁ ଆଉ ଦେଖିଲା ସେ ବାଇକ୍ ବାଲା ନାହିଁ। ମୁଁ ପ୍ରଥମେ ଯାଇକିନି ଘରେ ଦୀପ ଲଗେଇ ଠାକୁରଙ୍କୁ କେତେ କହିକିନି କାନ୍ଦିଲି। ମୁଁ କହିଲି, ପ୍ରଭୁ ମୁଁ ଆପଣଙ୍କୁ ଚିହ୍ନି ପାଇଲିନି, ମୁଁ ସେଠି ଡାକୁ ଡାକୁ ଆପଣ ମୋତେ କେଉଁ ଭେଷର ହେଇ ଆସି ମୋତେ ଘରେ ଆଣି ଛାଡ଼ି ଦେଇକି ଗଲେ। କହିବି ମୁଁ ପ୍ରଭୁ।
ମହାପ୍ରଭୁଙ୍କୁ ଯିଏ ଯେମିତି ଯୋଉଠି ଯୋଉ ଭାବରେ ଡାକେ, ମହାପ୍ରଭୁ ତାକୁ ସେଇ ଭାବରେ ସେମିତି ସେଇଠି ସେମିତି ଦେଖା ଦିଅନ୍ତି, ନାଇଁ କି? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସେଇ ଠାକୁରଙ୍କ ଉପରେ ସମସ୍ତେ ଭରସା ରଖ, ବିଶ୍ୱାସ ରଖ, ତାଙ୍କୁ ଆପଣା ସହିତ ଡାକନ୍ତୁ, ସେ ସବୁ ଠିକ୍ କରିଦେବେ। ଆପଣମାନଙ୍କର ମାନ ଅଭିମାନ ସବୁ ଛାଡ଼, ସେଇ ଠାକୁରଙ୍କୁ ସବୁବେଳେ ସ୍ମରଣ କରନ୍ତୁ, ସେ ସବୁ ଠିକ୍ କରିଦେବେ ନିଜର। ଏତିକି କହିବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ଦେଖେ। ମୋର ମର୍ଣ୍ଣିଂ ଡ୍ୟୁଟି ପଡ଼ିଗଲେ ମୁଁ ସନ୍ଧ୍ୟାବେଳେ ଦେଖେ, ସନ୍ଧ୍ୟାବେଳେ ଡ୍ୟୁଟି ପଡ଼ିଯାଏ ମୁଁ ମର୍ଣ୍ଣିଂରେ ଦେଖେ। ମୁଁ ଗୋଟେ ସର୍ଭିସ୍ କରୁଛି, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ସର୍ଭିସ୍ କରୁଛି, 7 ଘଣ୍ଟା ଡ୍ୟୁଟି କରେ, ବାକି ସମୟରେ ମୁଁ ଘରେ ଡ୍ୟୁଟି କରେ, ଘରେ କାମ କରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କୁହନ୍ତୁ।
ପ୍ରହ୍ଲାଦ ଦେଉରୀ।
ପ୍ରହ୍ଲାଦ, ଆହ୍ଲାଦ, ପ୍ରହ୍ଲାଦ। ପ୍ରହ୍ଲାଦ ସାର୍ କୋଉଠୁ ଆସିଛନ୍ତି?
ସେ କାମାକ୍ଷାନଗର, ଘର ହେଉଛି ଜିଡ଼ାମାଳି ବ୍ଲକ।
କାମାକ୍ଷାନଗର।
ଆଜ୍ଞା।
କୋଉ ଜିଲ୍ଲା? ଢେଙ୍କାନାଳ।
ଢେଙ୍କାନାଳ।
ଢେଙ୍କାନାଳରୁ ଆସିଛନ୍ତି ନାଇଁ କି? ଆଜି କ'ଣ ଢେଙ୍କାନାଳରୁ ଜଣେ ଗଲେ ଭାଇ, କ'ଣ ସେଇଟା ଭଲ ଜାଗାଟିଏ, କଙ୍କଡ଼ାହାଡ଼ ବ୍ଲକରୁ ଆପଣ
ରିଲେଟିଭ ଲାଗିବେ, ସେ ମୋର ଶଳା ଲାଗିବେ।
ହେ, ଦି ଜଣ ଯାକ ଏକାଠି ବସି ପଳେଇ ଆସିଛନ୍ତି। ଆଉ କିଏ କିଏ ଆସିଛ?
ସେ ମୋ ମିସେସ୍ ଆସିଛନ୍ତି ଆଉ ଶାଳୀ ଜଣେ ଆସିଛନ୍ତି, ସେଠି ଦୀପ ଜାଳୁଛନ୍ତି ଲୋକନାଥ ପାଖରେ। ମହାଦୀପ ଉଠିଲେ ଆସିବେ ଆଉ।
ହଁ।
ଆଜ୍ଞା।
କେତେ ଜଣ ଆସିଛ ସମସ୍ତେ?
4 ଜଣ ଆସିଛୁ।
4 ଜଣ। କୋଉଦିନ ଯିବ?
କାଲି ପଳେଇବ ଆଜ୍ଞା।
କାଲି କେତେବେଳେ?
କାଲି ସକାଳେ ଟ୍ରେନରେ ପଳେଇବୁ ଆଉ। ଗାଡ଼ି ଛାଡ଼ିଯିବୁ, ଢେଙ୍କାନାଳ ଛାଡ଼ିଛୁ, ମୋଟର ସାଇକେଲ ଷ୍ଟାଣ୍ଡରେ ଅଛି ଆଉ। ଆଜ୍ଞା।
ଢେଙ୍କାନାଳ ଷ୍ଟାଣ୍ଡ ରଖିଦେଇଛ, ଇଆଡ଼େ ଓହ୍ଲେଇ ଟ୍ରେନରେ ବସି ପଡ଼ିଲ, ଓହ୍ଲେଇବ, ଟ୍ରେନ୍ ସୁବିଧା ତ ଅଛି ଆଉ କ'ଣ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର କ'ଣ, ନାହି ଉପରେ ଗୋଟେ ଆବୁ ହେଇଥିଲା। ମୁଁ ଚିନ୍ତା କଲି ଭଗବାନଙ୍କ ଦ୍ୱାରା ବିନା ମେଡ଼ିସିନରେ ମୁଁ କେମିତି ଭଲ ହେବି। ବିନା ମେଡ଼ିସିନରେ ପ୍ରଭୁଙ୍କର ମଙ୍ଗଳ ଆରତୀ ନଗେଇ ନଗେଇ ଯେତେବେଳେ ମୋର ଯେଉଁ ଟାଇମ୍ ହେଉଛି ରହୁଛି, ଠାକୁର ମଙ୍ଗଳ ଆରତୀ ନଗେଇନା ମୋର କମିଛି, ଆଉ ସାମାନ୍ୟ କମ୍ ଟିକେ ରହିଛି। ଏଇ ତାଳୁରେ ମୋର ଗୋଟେ ବଥ ଟାଇପ୍ର ଉଠିଥିଲା, ତାକୁ ଲଗେଇ ଲଗେଇ କମିଯାଇଛି। ମୁଁ କହିଲି ପ୍ରଭୁଙ୍କୁ ଦେଖିବା ବିନା ମେଡ଼ିସିନରେ ଦେଖିବା ପ୍ରଭୁ ମୋତେ ଶୁଣୁଛନ୍ତି ନାହିଁ। ମୁଁ ବର୍ତ୍ତମାନ ବିନା ମେଡ଼ିସିନରେ ଚାଲିଛି ଆଉ।
କମୁଛି ତ?
ହଁ, କମୁଛି।
କେତେ କମିଲାଣି?
ହଁ, କମିଲାଣି, ସାମାନ୍ୟ ଆଉ ରହିଛି ଆଉ।
ତାମାନେ 90% କମିଗଲାଣି।
ଆଜ୍ଞା।
ତାହେଲେ ଦେଖିଲେ କ'ଣ, ତାହେଲେ ପ୍ରଭୁଙ୍କୁ ପରୀକ୍ଷା କଲେ କିଏ ପାସ୍ ହେଲା?
ନାଇଁ, ପ୍ରଭୁଙ୍କୁ ତ ମୁଁ ପରୀକ୍ଷା କରିଛି, ବିନା ମେଡ଼ିସିନରେ ଭଲ କରୁଛନ୍ତି କି ନାହିଁ।
ଏମିତିଆ ଭକ୍ତ ଦରକାର। ଆଉ ଯୋଉ ଭକ୍ତ ପାଖେ ଭଗବାନ ହିଁ ପରୀକ୍ଷା ଦିଅନ୍ତି। ଭଗବାନ ଭକ୍ତକୁ ସଦାବେଳେ ପରୀକ୍ଷା କରନ୍ତି, ଏକଥା ଠିକ। କିନ୍ତୁ ବେଳ ପଡ଼ିଲେ ଭକ୍ତ ବି ଭଗବାନଙ୍କୁ ପରୀକ୍ଷା କରେ। ଆଉ ଭଗବାନ କହନ୍ତି, ଠିକ ଅଛି, ତୁ ମତେ ପରୀକ୍ଷା କରୁନୁ, କ'ଣ ମୁଁ ମନା କରୁଛି? ଭଗବାନ ଭାରି ଖୁସି ବି ହୁଅନ୍ତି।
ଆଜ୍ଞା, ମନର ଅନ୍ତର ଭିତରେ ରହିଛି ଆଉ ସବୁବେଳେ ତାଙ୍କ ଇଏଟା ରହିଛି ଜଗନ୍ନାଥଙ୍କର। ଆଉ ଯୁଆଡ଼େ ଗଲେ ତାକୁ ଅନ୍ତର ଭିତରେ ପୁରା ରହିଛନ୍ତି।
କ'ଣ କରନ୍ତି?
ନନା, ମୁଁ କାମ କରେ, କାମ ଛୋଟିଆ ମୋଟିଆ ଗୋଟେ କଣ୍ଟ୍ରାକ୍ଟ କାମ କରେ।
ଅସୁବିଧା କ'ଣ ଅଛି? ଦି ଜଣ ଯାକ ଆସିଥିଲେ ନା କଣ୍ଟ୍ରାକ୍ଟ ହେଲା।
ହେଲେ ଏଠୁ ମନ୍ତ୍ରୀ
କ'ଣ ଯାହା ତ ହେଲା, ଆମେ କର୍ମ କରୁଛେ, କ'ଣ ଅଛି କିଛି ଏଥିରେ ଲୁଚାଚୋରା ନାହିଁ। ଚାଷବାସ ଜମିବାଡ଼ି କିଛି ଅଛି ଟି?
ଚାଷ ନାହିଁ, ଏଇ ବର୍ଷ ଭାଗୁ ଗୋଟେ କରିଥିଲୁ।
ଭାଗୁ ଗୋଟେ କରୁଥିଲେ। ହଉ, ଧୀରେ ଧୀରେ ଟିକେ ଜମିବାଡ଼ି କି ଚେଷ୍ଟା।
ତାରି ଜମି ଗୋଟେ କରୁଥିଲୁ।
ହଉ ହେଲା, ଆମେ ଚାଷବାସ କରିବା, ଏପଟେ କାମ ଚାଲିଛି ଚାଲିଛି, ଆଉ ଯେତେବେଳେ କ'ଣ ଅଛି ଆଗକୁ ଆଗକୁ ମହାପ୍ରଭୁ ନିଶ୍ଚିତ ନେବେ।
ଜଗାକୁ ମୁଁ ଗୋଟେ ପରୀକ୍ଷା କରୁଛି।
ଆହୁରି ପରୀକ୍ଷା?
ମାନସିକ ଗୋଟେ କରିଛି, ସେ ମାନସିକ ଯଦି ପୂରଣ ହବ ପୁଣି ଆସିନା କେତେ।
ଆଉ ପୁଣି ଯଦି ଅଛି?
ଅଛି ଗୋଟେ ମୁଁ।
ଆଉ ଯଦି ଲାଗୁଛି ମନରେ?
ନା।
ଯୋଉଠି ବିନା ଅପରେସନରେ।
ଯଦି ତ ତିନି ପା ଗୋଟେ ହେଇଯାଇଛି, ଆଉ ପାଏଟେ ଅଛି ଆଉ।
ପାଏ ଯୋଉଠି ତିନି ପା ହେଇଗଲାଣି, ଆଉ ପାଏ କଣ? ଆମେ ଏତେ ବାଟ ଚାଲି ପଳେଇ ଆସିଲେ, ଏଇ ପାଖକୁ ଯିବା ପାଇଁ କଣ ନାହିଁ? ଆଉ ସେଥିରେ ଡର ଲାଗିବ?
ତାଙ୍କର ବାନା ଭିଡ଼ିବି ଆଉ।
ଓ, ଏତକ ପୁଣି ରଖିଛନ୍ତି। ଆଇ ଆଗୁଆ ଭିଡ଼ି ଦିଅନ୍ତୁ, ସେ ପାକ ପୁରା ପୋଛିଦବ।
ଭାବୁଥିଲି ଆଗୁଆ ଭାବୁଥିଲି ଭିଡ଼ି ଦେବି ବୋଲି, ଭାବୁଥିଲି ଆଗୁଆ ଭିଡ଼ିବି ବୋଲି, ମନେ ରହିଲେ ମୁଁ କହିଲି
ନାଇଁ, ମୋଟେ ସନ୍ଦେହ କରନ୍ତୁନି ଆଉ, ସେ ଝଲକ ଦେଖେଇ ଦେଇଛନ୍ତି।
ନାଇଁ, ସନ୍ଦେହ ନାହିଁ କିଛି। ମୁଁ ଚିନ୍ତା କରିଛି ନା ହେଲା ପରେ ତାକୁ ଇଏ କରିବି।
ନାଇଁ, ସେ ଢିଲା ହେଇଯିବ, ହେଲା ପରେ ଢିଲା ହେଇଯିବ।
ଦବୁନି ନା ଆଉ, ନା ଢିଲା।
ଢିଲା ଯଦି ଦବନି ତାହେଲେ ଏବେ ଆଗୁଆ କାହିଁ ଦେଇ ଦଉନ?
ନା, ଆଗୁଆ ଦେଇଦେବି।
ଆଗୁଆ ଦେଇଦିଅ, ଦେଖ କିଛି ଅସୁବିଧା ହବନି।
ଆଉ ଥରେ ମୁଁ
ଆର ପାଳିକି ଆସିଲେ ମୁଁ କହିବ, ପ୍ରଭୁ ମତେ ଭଲ କରିଦେଲୁ, ମୁଁ ଜାଣିଛି ତୁ କଣ କରିପାରିବୁ, ଆଉ ଏଥର ମୁଁ ଆଉ ତତେ ପରୀକ୍ଷା କରିବିନି, ମୋର ଭୁଲ ହେଇଛି, ମୁଁ ଆଉ ପରୀକ୍ଷା କରିବିନି, ମୁଁ ଜାଣିଛି ତୋ ପରୀକ୍ଷା, ତୁ ଯୋଉ ପରୀକ୍ଷା ଦଉ ତାକୁ କିଏ ତତେ କିଏ ବା ପରୀକ୍ଷା କରିବ? କାହିଁ କହିଲେ ପରୀକ୍ଷକଙ୍କୁ ପରୀକ୍ଷା କରିବା ମନା, ବାପା ମାଆଙ୍କୁ ପରୀକ୍ଷା କରିବା ମନା, ଖଣିରୁ ବାହାରିଥିବା ସୁନାକୁ ପରୀକ୍ଷା କରିବା ମନା। ତେଣୁ ଏଠି ଆଉ ପରୀକ୍ଷା କଣ କରିବି? ମୁଁ ଯାହା କରିଛି କରିଛି, ଭଲ କରିଦେଲୁ, ଝଲକ ଦେଖେଇ ଦେଇଛୁ, ଏତିକି ଟିକେ ରଖେ ନା, କାହିଁକିନା ସେ ଏତିକି ଟିକେ ଏଡ଼ା ବଡ଼ କରିଦେବ, ନହେଲେ ତାର ଭରସା ନାହିଁ। ନା, ତମେ କଣ ଦବ? ସିଏ ତ ଏମିତି କରିବ।
ତାକୁ ପଳେଇଯିବ ଆଉ।
ସେଇ ତାଙ୍କ ପାଖକୁ ଯିବା ପାଇଁ ଆଗ ବ୍ୟବସ୍ଥା କରିଦିଅ। କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜଗନ୍ନାଥଙ୍କୁ ଭରସା ରଖନ୍ତୁ, ସବୁ କ୍ଷେତ୍ରରେ ସେ ସାହାଯ୍ୟ କରିବେ, ଅନ୍ତରେ ଭିତରେ ରଖିଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
सर, मैं हिंदी ही बोल
कोई बात नहीं है, आप हाँ सीधा होने बताइए जरा अपना, जरा उधर ही देखिए। हाँ, क्या नाम बताइए?
मेरा नाम सुधीर कुमार है।
उसको उसको छोड़ दीजिए।
जी। सुधीर कुमार नाम है मेरा।
कहाँ से आए हैं सर?
मैं अहमदाबाद से आया, गुजरात से।
अहमदाबाद, अरे वाह। सुधीर कुमार, बड़े अच्छी, सुधीर कुमार झा। पंडित जी, कैसा हालचाल है, कैसे हैं आप?
बहुत बढ़िया, बहुत अच्छा।
बहुत बढ़िया। दर्शन हुआ?
बहुत शानदार दर्शन, बहुत शानदार दर्शन, बहुत माने इतना जितना कि हम कल्पना नहीं कर सकते हैं, उससे बेहतर हमारी यहाँ पे माने आप जी, बहुत अच्छी व्यवस्था, बहुत अच्छा यहाँ के डेकोरम और प्रोटोकॉल, बहुत सारी जो यहाँ एडमिनिस्ट्रेशन है वो बहुत अच्छी थी। यहाँ के लोग बहुत अच्छे हैं, व्यवस्थाएं बहुत अच्छी हैं।
अच्छा, आज एक चीज बताएं, आप पहले बार आए हैं, पहले आए हुए थे?
मेरा फर्स्ट टाइम है सर यहाँ पे, प्रथम बार मैं आया।
किसी ने बताया था?
सर, मेरी ये चौथा धाम मेरी बाकी थी। एक्चुअली मैं हूँ सेना में, मैं एक सैनिक हूँ और मैं एक शिप का जो है शिप का चालक हूँ। तो फिर मुझे बहुत मेरी इच्छा थी कि मैं चारों धाम का यात्रा करूँ। मैंने 3 धाम यात्रा कर लिए हैं और ये मेरा चौथा धाम बाकी था और बहुत दिनों से मैं कोशिश में था पर पूर्ण नहीं हो रहा था। अचानक एट रैंडम हमारी ये प्लान बनी कि नहीं चलना है तो चलना है, चाहे एट एनी कॉस्ट हमको जाना है, तो हम आए यहाँ पर।
कौन कौन आए हुए, कितने लोग?
मेरे साथ मेरी मिसेज है, मेरा बेटा है और मेरी बेटी है, दोनों।
यानी कि ये फैमिली आज है घूमने के लिए?
है, बिल्कुल बिल्कुल सर, ये फैमिली टूर है।
फैमिली टूर है। इससे जैसे आप दर्शन किए हैं और आप जाओगे, फिर कब आने की कुछ इच्छा है?
मैं सर, मेरी इच्छा है कि मैं फिर नेक्स्ट ईयर ज़रूर आऊँ एक बार, अगर उनकी इच्छा हुई, अगर वो बुलाते हैं मुझे तो, क्योंकि यहाँ बिना बुलावे के कोई आ नहीं सकता है। जब तक उनकी इच्छा नहीं होती है कोई आता नहीं है। ये बात तो हम समझ गए हैं।
अच्छा, आप जैसे नेवी में है, आप शिप लेके जाते हैं, वो तो लंबा टूर होता है ना?
ये तो सर बता नहीं सकते, लेकिन हमारी लाइफ जो है बिल्कुल कंप्लीट पानी में और जीरो लाइन पर, नो मैंस लैंड बोलते हैं उसको, और बिल्कुल ही हम जीरो लाइन पर होते हैं, जहाँ कि आमने सामने एकदम बिल्कुल कुछ नहीं है, हम और वो हैं बस।
उस टाइम ज़्यादा से ज़्यादा कभी कोई कुछ आता है तो गॉड को प्रे करना पड़ता है।
कोई देखिए, सब ऑलमाइटी वो बैठे हैं, जो करने कराने वाले वही है, जो माधव जी बैठे हैं, उन्हीं की कृपा से सब हो रहा है, है ना। हम तो एक करता है, कराने वाला वो है, है ना। और उसके बाद हमारी सारी प्रक्रिया इन्हीं से शुरू होती है और यहीं तक जाके ख़त्म होती है। तो हमें पूर्ण विश्वास है। और दूसरा कि सेना में एक और आपको बात बताएं, जब माने सारी दुनिया विफल होती है तो सेना जो है उस काम को करती है, तो हमें भी शक्ति इन्हीं से मिलती है। हमारी सोच में ये बैठे होते हैं और हम बिल्कुल हर काम को कर गुजरने की हमारे में अपने एक ऑटोमेटिकली हमारे अंदर में एक वो शक्ति संचार,
एक शक्ति आ ही जाता है। तो एक चीज आप बताएं, कभी ऐसे रियलाइज किए, महसूस किए हैं कभी?
कई बार।
एक एग्जाम्पल।
मैं आपको बताता हूँ। मैं शिप लेके अपने जो मेरी वारशिप है, एक्चुअली वारशिप आप समझ रहे होंगे क्या होता हो, तो वारशिप लेके मैं चल रहा था, रात का समय था, मेरी दो इंजन में से एक मेन इंजन ख़राब हो गई, एक इंजन लेकर के मैं चल रहा था और मुझे अपने एक स्पेशल एक्सरसाइज में एक प्रोग्राम में जाना था और हमने सिर्फ इनको याद किया कि अब कैसे भी करके मुझे वहाँ तक पहुँचना है, गंतव्य स्थान तक। और जो परिस्थितियाँ थी, जो माने क्लाइमेटिकली या जो नेचर ऑफ वाटर होता है, वो सारी परिस्थितियाँ मेरे खिलाफ थी। हमने सिर्फ इनको स्मरण, इनको मतलब जो ऑलमाइटी हैं उनको, जिनको हम मानते हैं, हमने उनको स्मरण हमने किया और उनको स्मरण करते हुए हम अपनी मंजिल तक बिफोर पहुंच करके कार्रवाई करके वापस आ गए। तो इससे बढ़ के और कुछ।
बहुत ही गॉड ब्लेसिंग पावर है नहीं?
जी।
तो एक चीज आप बताएं, घर पे कब कब आते हैं, कैसे?
मैं सर आफ्टर 3 मंथ्स, 3 महीने 4 महीने के बाद मैं उतरता हूँ पानी से, जहाज से, और घर में मेरा आना होता है सर। साल में 3 बार मैं आता हूँ।
क्या मैसेज देना चाहोगे जितना?
कि देखिए, मैसेज यही है कि आप ईश्वर पर भरोसा रखें, वो ऑलमाइटी है, वो सर्वशक्तिमान है, और हृदय से उनको अगर पुकारना है, उनको अगर याद करना है, उनको अगर आप चाहते हैं, उनको आप मानते हैं, तो उनको हृदय से भी उनको जो है आप उनकी पूजा कीजिए। अब कई बार मैं देखता हूँ कि लोग ऐसे इस हिसाब से चलते हैं जो सही नहीं है। आप कण कण में भगवान है, उनको मानिए, हृदय से आप पुकारिए, सच्चे हृदय से उनको आप अगर आप पुकारते हैं, उनको याद करते हैं, तो आपकी इच्छाएं पूर्ण जरूर होगी। पर आपको हृदय साफ रखना होगा, स्वच्छ रखना होगा, पूर्ण समर्पित भाव से आप उनको जो है याद करें।
पुकारना।
जी।
समर्पित भाव से पुकारना होगा उनको।
भाव से, बिल्कुल निष्ठा, लगन और पूर्ण समर्पित भाव से। जी।
बहुत धन्यवाद, आपके मूल्यवान समय आपने दिए। ध्यान। जय जगन्नाथ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ନାଁ କହିଲ?
ପ୍ରମିଳା ନାୟକ।
କୋଉଠୁ ଆସିଛ?
ବାଇସିଙ୍ଗା, କାମାକ୍ଷାନଗର ପାଖରେ ବାଇସିଙ୍ଗା।
କୋଉଠି?
ଢେଙ୍କାନାଳ ଜିଲ୍ଲା।
ଢେଙ୍କାନାଳ ଜିଲ୍ଲା। କ'ଣ ଅନୁଭୂତି ଅଛି କୁହ।
ଆସିଥିଲି 17-18 ବର୍ଷ ତଳେ। ତା ଭିତରେ ଆସିଥିଲି 2-3 ଥର।
ଓହୋ, ସେଟା ଲିଷ୍ଟରେ ଯାଉନି। ହଁ, କୁହ।
ନାଇଁ, 17-18 ବର୍ଷ ତଳେ ଆସିଥିଲି ସେଠୁ।
ଆଉ ପୁରା ତା ଭିତରେ 2-3 ବର୍ଷ ଆସିଥିଲ, ତା ଭିତରେ ଆଉ ପୁଣି 17-18 କାହିଁ କହୁଛ? ମଝିରେ ତ ଆସିଛ ମାନେ ଆଜି ଲାଗିଗଲା, ସେଟା କଟିଗଲାନି?
ନାଇଁ, ଶୁଣ, କଟି ଯାଇଛି ଯେ ଶୁଣ, ସେଠୁ ତାପରେ ଛୋଟ ଛୁଆଟିଏ, ଆମେ ଠାକୁରଙ୍କ ଜୁହାର କଲାବେଳେ ସେ ମୋ ପଛ କାନି ଭିଡ଼ିଲେ। ହଁ, କହିଲେ ମା ମା। ସେଠୁ ମୁଁ କ'ଣ କଲି, ଡେଣା ଧରି ବାହାର କରିଦେଲି ଥରେ। କହିଲି ହେଆଡ଼େ କୁଆଡ଼େ ପୁଅ ତୋ ମା ଅଛି। ମୁଁ ଏତେ ଭିତରେ କଥା ଜାଣିନଥିଲି। ସେଠୁ ମାନେ ଆଖିରେ ନେଞ୍ଜରେ, ନାକରେ ସିଗାଣି ଲାଗିଥିଲା। ମୁଁ ଏଗୁଡ଼ାକ ଦେଖିକିନା ଟିକେ ତାକୁ ହିଆଡ଼କୁ କହିଲି ତୋ ମା ହିଆଡ଼େ କୁଆଡ଼େ ଅଛି ଆଉ। ସେଠୁ ଏମିତି କହିଲି। ସେଠୁ ତାପରେ ସେଠୁ ପୁଣି ଥରେ ଆସିଲେ, ହେଇ ପୁଅଟି ଆସିଲା, ପୁଣି ଥରେ ଆସିଲା, ପୁଣି ଥରେ ଆସିଲା ଯେମିତି ସେଠୁ କହିଲା ଆଉ ମା, ଏ ମା, ଏ ମା। ସେଠୁ ଡାକିଲା ଯେମିତି ସେଠୁ ମୁଁ କହିଲି ଏ ପୁଅ ତୋ ମା ହେ ଆଡ଼େ କୁଆଡ଼େ ଅଛି ବୋଲି ଡେଣା ଧରିକିନା ଖଣ୍ଡେ ବାଟ ବାହାର କରିଦେଲି ସେ ଠାକୁରଙ୍କଠେ। ତାପରେ ସେଠୁ ଆସିଲି ତା ଭିତରେ 2-3 ଥର, 2-3 ଥର କୋଉଠି 5 ଟଙ୍କା, କୋଉଠି 10 ଟଙ୍କା, ମଶାଣି ଟିକେ ବି ଯାଇଥିଲି, ସିଆଡ଼େ କୋଉଠି 5 ଟଙ୍କା, କୋଉଠି 10 ଟଙ୍କା ପଡ଼ିଥିଲା। ମୁଁ କହିଲି ନା ନା, ମୋତେ ତ ଏମିତିଆ ଦେଖେଇଲ ଯେ ମୁଁ ଧଇଲିନି ତମକୁ, ଯଦି ମୁଁ କାଖେଇ ପକେଇଥାନ୍ତି ଟିକେ ହେଇଥାନ୍ତା। ମୁଁ ଆଉ କାଖେଇଲିନି, ମୋତେ ଟିକେ ଅସନା ଲାଗିଲା ବୋଲି କାଖେଇଲିନି। ଯଦି ମୁଁ କାଖେଇଥାନ୍ତି ହେଇଥାନ୍ତା।
ତାପରେ କଣ ହେଲା କହୁନ?
ହେଠୁ ଏମିତି ପଇସା ଏମିତି 2-3 ଠାଣେ ପଡ଼ିଥିଲା। ହେଠୁ ଆସିଲୁ ଏଠି।
କାଖେଇବା ପଇସା ସାଙ୍ଗରେ କଣ ସମ୍ପର୍କ?
ନା ନାଇଁ, ଆଉ 2-3 ଥର, ଆଉ 2 ଥର ଆସିଥିଲୁ ଯା।
ଆରେ ଇଏ ମାଉସୀଟା ଆମକୁ କୁଆଡେ ଗିରି ଗିରି ବୁଲଉଛି କିରେ? ହଲୋ ମା, ତୁ ତ ଥରେ ଆସିଲୁ, ଗୋଟେ ଛୁଆଟା ତାକୁ କହିଥାନ୍ତୁ, ମନେ ମନେ ଭାବିଲୁ କାଖେଇଥାନ୍ତୁ, ସିଏ କୁଆଡେ ପଳେଇଲା। ତତେ ତ ସାକ୍ଷାତ ଜଗନ୍ନାଥ ଦର୍ଶନ ଦେଇଦେଲେ ଆଣିକି ଛୁଆ ରୂପରେ, ଆଉ ପଇସା ଗୋଟିଏ ଚକରରେ ପୁଣି କାହିଁ ପଡୁଛୁ? ଥା।
ଆଉ ତାପରେ ଆସିଲି ଯେ ପଇସା
ଏମିତି ଆସୁଥା, ସବୁ ଦେଖୁଥା, ଗୋଟଉଥା, ମହାପ୍ରଭୁ ତତେ ଏମିତି ଦେଖା ଦଉଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଚାହିଁବେ।
ମୋ ନାଁ ରୁନୁ ସାହୁ, ମୁଁ କଟକ ଖାନନଗରରୁ ଆସିଛି।
କଟକ ଖାନନଗର। କଟକ ଏଣ୍ଟ୍ରି କରିବେ ମାନେ ଖାନନଗର ନହେଲେ ଆଉ କଟକ ଯାଇପାରିବେନି, ନାଇଁ କି?
ଆଜ୍ଞା।
ହଉ ମା, କଣ ଅନୁଭୂତି ଅଛି କୁହନ୍ତୁ।
ମୋ ଝିଅ 15-16 ବର୍ଷର ହେଇଥିଲା, ସିଏ ମେଟ୍ରିକ ପରୀକ୍ଷା ଦେଇଥିଲା। ଆଗରୁ ତାର କିଛି ଅସୁବିଧା ହେଉନଥିଲା। ଯେମିତି ସେ କଲେଜ ଯାଇଛି ସେମିତି ତାର କ'ଣ ଅସୁବିଧା, ସବୁବେଳେ ତାର ଦେହ ମୁଣ୍ଡ ଅସୁବିଧା ହୁଏ। ଏମିତି ଗାଇନିଂ ପ୍ରୋବ୍ଲେମ୍ ତାର ହେଲା, ଗାଇନିଂ ପ୍ରୋବ୍ଲେମ୍ ହେଲା।
ତେଣୁକରି ତା ବାବା ବହୁତ ପଇସା ପତ୍ର ଯେତେ ଯେଉଁଠି ଡକ୍ଟର ଦେଖେଇବା କଥା ଦେଖେଇଲୁ, କିନ୍ତୁ ସେ ଗାଇନି ପ୍ରୋବ୍ଲେମ୍ ଜମା କମିଲା ନାହିଁ। ଗାଇନି ପ୍ରୋବ୍ଲେମ୍ ଜମା ବନ୍ଦ ହେଲା ନାହିଁ, ସେଇଠୁ ଭଲ ହେଲା ନାହିଁ। ତା ବାବା ସେଇଠୁ କହିଲେ କ'ଣ କରିବେ ଆଉ ଏମିତି ହେବ। ସେଇଟା ଆଉ ଗୋଟେ ଡକ୍ଟର ପାଖକୁ ଜଣେ କହିଲେ, ଡକ୍ଟର ନାଁ ମୋର ମନେ ନାହିଁ, ତାଙ୍କ ପାଖକୁ ଯାଇଥିଲୁ। ସିଏ ମେଡ଼ିସିନ ଦେଲେ, କହିଲେ ତୁମର କିଛି ଚିନ୍ତା କରିବା ଦରକାର ନାହିଁ, ଏଇଟା ମ୍ୟାରେଜ୍ ପରେ ସବୁ ଠିକ୍ ହେଇଯିବ। ତେଣୁକରି ମ୍ୟାରେଜ୍ ହେଇଗଲା, ଝିଅର ମ୍ୟାରେଜ୍ ହେଇଗଲା। ଝିଅର ମ୍ୟାରେଜ୍ ହେଇଗଲା, 4 ବର୍ଷ ପୁରିଗଲା, 5 ବର୍ଷ ହେବାକୁ ହେଲାଣି, ଝିଅର କିଛି ପିଲାପିଲି ହେଲାନି। ଯେହେତୁ ଶାଶୁଘର ଲୋକ ଅବଶ୍ୟ ମୁହଁରେ ନ କହିଲେ ପଛରେ କୁହନ୍ତି।
ମୁହଁରେ ନ କହିଲେ ବି ଲୋକଙ୍କର କେତେ ଗୁଡ଼ିଏ ଧାରଣା, ଭାବନା, ଉଦ୍ଭ୍ରାନ୍ତିକର ଏମିତି ସବୁ କେତେ ଗୁଡ଼ିଏ ଫେସ୍ କରିବାକୁ ପଡ଼େ।
ମତେ ବି କେତେ ଅସୁବିଧା ବି, କେତେ କାହାଠୁ କ'ଣ ସବୁ ଶୁଣି।
ମା ମନ
ମା ମନ ଜମା ବୁଝିଲାନି। ତେଣୁକରି ସାହି ପଡ଼ିଶା ବନ୍ଧୁବାନ୍ଧବ ଯିଏ ଯାହା କହିଲା ଝିଅର କ'ଣ ହେଲାଣି, ମୁଁ ନାଇଁ କିଛି ହେଇନି। ତା ସାଙ୍ଗରେ ଯେଉଁମାନେ ବାହା
ତାପରେ ଯିଏ ଯାହା ଆଉ ଟିକେ ପିନି ମାରିବାକୁ ବି ଅଡ଼ୋଶୀ ପଡ଼ୋଶୀ କିଏ ଟିକେ ଥିବେ, ତାଙ୍କ କଥା କହିଲେ ନ ସରେ। ହଁ,
ଅବଶ୍ୟ ଭଲରେ ପଚାରୁଥିବେ, କିନ୍ତୁ ମତେ ବହୁତ କଷ୍ଟ ଲାଗେ। ତେଣୁକରି ସବୁବେଳେ ଭଗବାନ ଜଗନ୍ନାଥଙ୍କୁ ହାତ ଟେକିଦେଲି, ମୁଁ ପ୍ରଭୁ ତମେ ଯାହା କରିବ, ମୋର ଆଉ ଉପାୟ ନାହିଁ। ତା ବାବା ଗୋଟେ ଛୋଟିଆ ପାନ ଦୋକାନରେ କରିଛନ୍ତି, ଯେତିକି ପଇସା ବି ମୁଁ ଖର୍ଚ୍ଚ କଲାଣି ତାଠୁ ଅଧିକା ଆଉ ମୁଁ ଖର୍ଚ୍ଚ କରିପାରିବି ନାହିଁ। ତେଣୁକରି ଝିଅକୁ ସେମାନେ ନେଇଛନ୍ତି, ସେମାନେ ବି ବହୁତ ଭଲ ଲୋକ, ବହୁତ ପଇସା ଖର୍ଚ୍ଚ କରିଛନ୍ତି। ଯେତେ ଖର୍ଚ୍ଚ କଲେ ବି ମନ ତାଙ୍କର ସେ ଗୋଟିଏ ପୁଅ, ଯେହେତୁ କୂଳ ଗୋଟେ ରକ୍ଷା କରିବା ପାଇଁ ତାଙ୍କର ଗୋଟେ ଝିଅ ହଉ ପୁଅ ହଉ ଯାହା ଗୋଟେ କିଛି ଦରକାର। ବହୁତ କଥା ହେଇ କରିକି ସେଇଠୁ ଆସିଲି ଏଠିକି, ବଟ ବୃକ୍ଷରେ କଳ୍ପ ବୃକ୍ଷରେ ବାନ୍ଧିକି ଗଲି, ଗୋଡ଼ି ବାନ୍ଧିକି ଗଲି। ସେଇଠି ମୁଣ୍ଡିଆ ମାରିକି ପୁରା ସ୍ୱଚ୍ଛ ମନରେ କାନ୍ଦି ବୋବେଇ କହିକି ମୁଣ୍ଡିଆ ମାରିକି ଗଲି। ମୁଁ କହିଲି ପ୍ରଭୁ ଠାକୁର, ଯୋଉ ଦିନ ସେ ଶୁଭ ଖବର ମୋତେ ଶୁଣେଇବ ମୁଁ ସେଦିନ ଆସିବି, ଆଉ ଆସିବି ନାହିଁ। ପ୍ରତି ମାସ ଶେଷ ରବିବାରେ କିନ୍ତୁ ଆସିବାର କଥା ଆସିବି, ମାସକୁ ଥରେ ଆସିବାର କଥା ଆସିବି। ମୋ ଝିଅର ଯେହେତୁ 4 ବର୍ଷ 5 ବର୍ଷ ଏମିତି ହେଇଗଲା ହେଇନାହିଁ, ତେଣୁ ଯୋଉଦିନ ମୋତେ ଶୁଭ ଖବର ଶୁଣିବେ ସେଦିନ ହିଁ ମୁଁ ଆସିବି। ଏମିତି କହିକିରି ଠାକୁରଙ୍କୁ ସ୍ୱଚ୍ଛ ମନରେ ପୁରା ମୁଣ୍ଡିଆ ମାରିକି ଗଲି, କଳ୍ପ ବୃକ୍ଷରେ ଗୋଡ଼ି ବାନ୍ଧି ଦେଇକି ଗଲି। ସେଇଠୁ 2 ମାସ ହେଇନି, 2 ମାସ ହେଇନି ଝିଅ ଫୋନ୍ କଲା, ମା ମୁଁ ପ୍ରେଗନେଣ୍ଟ ଅଛି। ହଉ ପ୍ରଭୁ, ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ହାତ ଟେକିଦେଲି, ପ୍ରଭୁ ତମେ ଏତେ ଦିନ ପରେ ମୋ ମନସ୍କାମନା ପୂର୍ଣ୍ଣ କରିଛ, କିନ୍ତୁ ତମେ ସବୁବେଳେ ମୁଣ୍ଡିଆ ମାରିଲା ବେଳେ ବି ସଞ୍ଜ ଦେଲା ବେଳେ ମୁଣ୍ଡିଆ ମାରି, ପ୍ରଭୁ କୋଉଦିନ ମୋ ଝିଅ କୋଳକୁ ଆସିବେ, କୋଉଦିନ ଆସିବେ, ଆପଣ ହିଁ ଆସନ୍ତୁ, ମୋର ଏତେ ଦିନର ତପସ୍ୟା କ'ଣ ଇଏ ହେଇଯିବ? ଏମିତି ସବୁବେଳେ ମୁଣ୍ଡିଆ ମାରେ। କିନ୍ତୁ ଯେମିତି ଶୁଣିଲି, ମୁଁ ହଉ ପ୍ରଭୁ ଠାକୁର ମୋ ଡାକ ଶୁଣିଛ, ଆପଣ ହିଁ ମୋ ଝିଅ କୋଳକୁ ଆସନ୍ତୁ। ଏବେ 6 ମାସ ହେଲା ପୁଅକୁ, ପୁଅଟେ ହେଇଛି, ପୁଅଟେ ଟିକେ ମସିଆ କଲର ହେଇଛି। ମୋ ଝିଅ ସଫା ମୁଁ ସଫା ବୋଲି ସବୁବେଳେ କହୁଛି ମା।
ଆଉ ତ କହିଲ ମୋରି ପାଖକୁ ଆସ, ଆଉ କାଳିଆଟି ଆସିବନି ଆଉ କ'ଣ?
ମୁଁ ସେଇଆ ତାକୁ କହିଲି, ମୁଁ ତାକୁ ସେଇଆ କହିଲି, ମୁଁ ତ ଜଗନ୍ନାଥଙ୍କୁ ଡାକିଛି, ଜଗନ୍ନାଥ ଆପଣ ମୋ ଝିଅ କୋଳକୁ ଆସନ୍ତୁ। ଆଉ ତେଣୁକରି ସେ ତ ଆସିଲେ, ତୁ ଏତେ ମନ ଦୁଃଖ କାହିଁ କରୁଛୁ? କଳା ହେଲେ ବୋଲି କ'ଣ ଜଗନ୍ନାଥ ମହାପ୍ରଭୁ କଳା, ସେ କଳା ହେଲେ ତ କଣ ହେଇଗଲା? ମୁଁ
କଳା ବୋଲି ଭାବିଲେ ଇଂରେଜୀ ଆଉ ଆମ ଭିତରେ ଫରକ କ'ଣ ରହିଲା ତାହେଲେ?
ଆଜ୍ଞା, କଳା କ'ଣ ଭାବୁଛୁ? କେତେବେଳେ ସବୁବେଳେ କ'ଣ ଗୋଟେ କହୁଛୁ, ମୋ ଛୁଆର ଦେହ ଖରାପ ହଉଛି ବାରମ୍ବାର, ସବୁବେଳେ କ'ଣ କଳା କଳା, ଆଉ କେବେ କହିବୁ ନାହିଁ। ମୁଁ କାଳିଆ ଠାକୁର ପାଖକୁ ଯାଉଛି, କାଳିଆ ଠାକୁର ତୋ କୋଳକୁ ଆସିବେ ବୋଲି ମୁଁ ବି ମାନସିକ କରିଛି।
ଗୋରା ଛୁଆ ହେଲେ କଳା ଟିପାଟେ ତା ମା ଲଗେଇ ଦଉଛି ମୁଣ୍ଡରେ ଏଡେ ବଡ କରି, ଆଉ କାଳିଆ କରିଦେଲେ କ'ଣ ଅସୁବିଧା ଅଛି?
କଣ ହେଇଗଲା? ସବୁବେଳେ ଏମିତି କହିଲା, ତା ପାଟି କରିବାଠୁ ଏବେ ଆଉ କହୁନି। ମୁଁ ଆସିକି ସାଙ୍ଗେ ସାଙ୍ଗେ ଠାକୁରଙ୍କ ପାଖେ ମାନସିକ କରି ଯାହା ମାନସିକ କରିଥିଲି ମୁଁ ମୋର ମାନସିକ ପୂର୍ଣ୍ଣ କରି ପତାକା ଲାଗି ଗଲି। ମୋର ଯାହା ମାନସିକ ଥିଲା ମୁଁ ସବୁ ମାନସିକ ପୂର୍ଣ୍ଣ କଲି। ଖାଲି ନାତିକି ଟିକେ ବଡ଼ ହେଇଗଲେ ଆଣିକି 22 ପାହାଚରେ ଗଡ଼େଇବି। ଯେତେବେଳେ ଯାହା ଭଗବାନଙ୍କୁ ମୁଁ ଡାକିଛି ମୁଁ ସବୁ।
ହଉ ଯା, ମହାପ୍ରଭୁ ଏଡେ ବଡ ଡାକ ଶୁଣିଛନ୍ତି, ନାତିକି 22 ନାଇଁ ଆଉ କାହିଁ ଶୁଣିବି? ତମେ ନାତିକି ଖେଳାଅ, 22 ପାହାଚରେ ଗଡ଼ାଅ, ଆଇ ନାତି ଦୋଳି ଖେଳ। ନାଇଁ ଆଉ ଦୁଃଖ କହନି, ଏତେ ଖୁସିରେ ଆମେ ଅଛୁ, ପୁଣି ଦୁଃଖ ଆସିଲେ ଭାରି ଅସୁ। ଆଉ ଥରେ ଆସିଲେ ଆଉ ଯାହା କହିବ। ଆମେ ସମସ୍ତେ ଖୁସି ହେଲେ ନା ନାଇଁ? ଆପଣମାନେ ଦେଖିଲେ ସମସ୍ତେ ଖୁସି, ଦେଖ କେତେ ସୁନ୍ଦର। ତେବେ ଆପଣ ଗୋଟେ କଥା କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ପୁରା ଭଗବାନଙ୍କୁ ପୁରା ମନ ଧ୍ୟାନ ଦେଇକି ସ୍ୱଚ୍ଛ ମନରେ ଡାକନ୍ତୁ। ସବୁବେଳେ ଦିନକୁ ଯେତେ କାମ ଧନ୍ଦା ଯାହା କରନ୍ତୁ, ଦିନକୁ ଥରେ ହେଲେ ବି ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ଜପନ୍ତୁ, ଭଗବାନଙ୍କ ନାଁ ନିଅନ୍ତୁ। ଭଗବାନ ଡେରିରେ ହଉ ପଛକେ କିନ୍ତୁ ଯେମିତି ହେଲେ ଡାକ ଶୁଣିବେ, ଏଇଟା କେବେ ଭୁଲ ନାହିଁ। ଭଗବାନ ସବୁବେଳେ ସମସ୍ତଙ୍କୁ ଅନେଇଛନ୍ତି। ଯେତେ ବର୍ଷ ଲାଗୁ, 5 ବର୍ଷ ଲାଗୁ, 10 ବର୍ଷ ଲାଗୁ, ଯେତେ ବର୍ଷ ଲାଗୁ, ଡାକିବା କଥା ଡାକିବ। ମୋର ତ ଫେରେ 5 ବର୍ଷ ଶୁଣିଲେ, ଆପଣମାନଙ୍କର ବି ଶୁଣିବେ ଭଗବାନ।
ଲୋକଙ୍କର 15 ବର୍ଷରେ ବି ଶୁଣିଛନ୍ତି।
ହଁ, ଶୁଣୁଛନ୍ତି, ଶୁଣୁଛନ୍ତି, କିନ୍ତୁ ହବାର କଥା
ଏମିତି ହେଇଛି, ଅଛି ବି ଏମିତି ଲୋକ ସବୁ ଆଶା ଛାଡ଼ି ଦେଇଥିଲେ, ହଠାତ୍ ଦେଖିଲେ ଉଷୁନା ଧାନ କଣ ଗଜା ହେଲାଣି, ହଉଛି।
ହବ ଆଜ୍ଞା, ସବୁବେଳେ ଭଗବାନଙ୍କୁ ଡାକ।
ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ 4ଟାରେ ଯେତେବେଳେ ଉଠେ, 4ଟା ବା 4:30 ମୁଁ ଉଠିବି, ଆଗ ଉଠିକି ଯାଇକି ମୁହଁ ଧୋଇବି, ଆଗ ଜଗନ୍ନାଥ ଚ୍ୟାନେଲ ଲଗେଇବି, ଲଗେଇକି ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକିରି ମୁଣ୍ଡିଆ ମାରି ଦେଇକିରି ମୁଁ ମୋ କର୍ମରେ ଲାଗିଯାଏ। ତାପରେ ଗାଧେଇକି ଆସିଲା ବେଳକୁ ମଙ୍ଗଳ ଆଳତୀ ହୁଏ। ମୁଁ ମଙ୍ଗଳ
ତାହେଲେ ଝିଅ ଘର ବି ଦେଖନ୍ତି ନା ନାଇଁ?
ହଁ, ଝିଅ ଘରେ ବି ତା
ଝିଅ ଘରେ ତାହେଲେ ଦିଟା କାଳିଆ ହେଇଗଲେ।
ଆଜ୍ଞା।
ଗୋଟେ ଇଏ ପୁଅ କାଳିଆ, ଗୋଟେ ଦିଅଁ କାଳିଆ।
ଶାଶୁ ଭାରି ଭଗବାନଙ୍କ ଭକ୍ତ ସିଏ, ବହୁତ ପୂଜାପୂଜି, ମୋଠୁ କମ୍।
ଆଉ ଏତେ ସମସ୍ତେ ପୂଜା କରନ୍ତୁ। ଏଥର ମାଙ୍କୁ ବିଦାୟ ଦେବା, ଆଉ ଥରେ ଆସିଲେ ଆଉ ଅନୁଭୂତି କହିବେ। କଟକ ଲୋକ ନା, ସିଏ ଛାଡ଼ିବେନି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ବୁଲିଗଲେ ସାରେ। ସାର୍ ନା କୁହନ୍ତୁ।
ରବି ରାଉତ, ଆଠଗଡ଼ ତୋଟାପଡ଼ା ଗାଁରୁ ଆସିଛି।
ଆଠଗଡ଼ିଆ ଲୋକ କଣ କମ କଥା? ସହଜ ଆଠଗଡ଼ଟି ବାବା ରାଜାଙ୍କ ରାଜା ରାଜୁଡ଼ା ଗଡ଼। ଆଉ ଟିକେ ବୁଲିଯାଅ ଆଠଗଡ଼। ସାରେ, କଣ ଅନୁଭୂତି ଅଛି କୁହ?
ଆଜି ସକାଳୁ ମୁଁ ସବୁଦିନ ଶୁଏ, ଶୋଇକି ଉଠିକିରି ପ୍ରେୟାର କରେ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳ ପ୍ରାତଃ କର ଦର୍ଶନ, ଏମିତି ତିନିଥର କହିକି ମୁଁ ଉଠିକି ଆସେ। ଆସି ଉଠିକି ବେଡ଼ରୁ ଆସିକିରି ଆମର ଯେଉଁଠି ଡାଇନିଂ ସ୍ପେସ୍ଟା, ସେଠି ବାଁକରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଫଟୋ ଥାଏ, ପ୍ଲସ୍ ଡାହାଣ କରେ ଟିଭି ଲାଗିଥାଏ, ଜୟ ଜଗନ୍ନାଥ ଲାଗିଥାଏ। ମୁଁ ଆଜି ଦର୍ଶନ କଲାପରେ ମୁଁ କହିଲି, ଜଗନ୍ନାଥ କ'ଣ କୁମ୍ଭକୁ ଗଲୁ, ଆସିକି ଟିକେ ବୁଡ଼ ମାରିବା ପାଇଁ ସମୁଦ୍ରରେ ଇଚ୍ଛା ଥିଲା, ହେଇପାରିଲାନି। ଏତିକି କହିକି ମୁଁ ମୋର ଗଲି ଗାଧେଇଲି। ଗାଧା ଗାଧି କରି ଖାଇ ଆଜି ତ ହେଇଛି ଉପାସ ଓଷା, ତେଣୁ ମୋ ଦୋକାନକୁ ଆସିକି ବସିଲି। ଦୋକାନରେ ବସିଛି, ସାନ ଭାଇ ଫୋନ୍ କଲା 11ଟା 12ଟା ବେଳକୁ, ଭାଇ ପୁରୀ ଯିବା? ମୁଁ କହିଲି ହଁ, ନିଶ୍ଚୟ ପୁରୀ ଯିବା। ନା ସାର୍, ଆଉ କେତେ ସମୟ ଡେରି ହେବ? ମୁଁ କହିଲି ଆଉ ଅଧଘଣ୍ଟା। ନା ନା, ସାଙ୍ଗେ ସାଙ୍ଗେ। ମୁଁ କହିଲି ବନ୍ଦ କଲି, ଆଉ ବନ୍ଦ କରି ତ ଚାଲି ଆଇଲି। ଖାଲି ଜଗନ୍ନାଥ ସକାଳୁ କହିଥିଲି, ଦେଖିଲା ଆଜି ଜଗନ୍ନାଥ ଭିଡ଼ି ଆଇଲେ।
ଉପାସ କରୁଛନ୍ତି? ଲାଗୁନାହାନ୍ତି।
ଆମେ ପୁରା ହେକେଳା ଲୋକ, ଏଇଠି କହିଲେ ଭଲ, ଆଉ ଆମେ ପୁରା ଗଡ଼ଜାତିଆ ଲୋକ, ଆମେ ପଖାଳ ବାଲା, ପଖାଳ ଖାଇବ ସୁସ୍ଥ ରହିବ, ତନ୍ଦୁର ରହିବ। ଜଗନ୍ନାଥଙ୍କର କେତେ ଭୋଗ, କେତେ ଭୋଗ, ଆମେ ସବୁ ସେଇଆ, ଆମେ ପୁରା ନା ନାଇଁ, ଆଉ ଆମେ କ'ଣ ହେଇଛି ମୋଗଲ ମନ୍ଦିଆ, ଆମେ ପୁରା ଗଡ଼।
ଆମେ କ'ଣ ସେ ଆଉ ସିଏ ଏଡ଼େ ଏଡ଼େ ନାଡ଼ ଫାଡ଼ ଗୁଡ଼ା ସେଗୁଡ଼ା କି?
ଆମ ଜଗନ୍ନାଥ କେତେ ପ୍ରକାର, ଜଗନ୍ନାଥ କେତେ ପ୍ରକାର ଖାଉଛନ୍ତି? ଆମେ ଯେମିତି ଅନ୍ନ, ମହୁର, ବେସର, ଡାଲି, ଖଟା ଫଟା, ଚକଟା ଚକଟିକି ଧମାଧମ। ତେଣୁ ଆମ ଚେହେରା ଜଗନ୍ନାଥଙ୍କ ଭଳିଆ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କ ଖାଲି ଜୟ ଜଗନ୍ନାଥ କୁହ, ଆଉ କିଛି କୁହ ନାହିଁ। ଜୟ।
ହଉ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନା?
ଜୁଲିରାଣୀ ସାହୁ। ଜୁଲିରାଣୀ ସାହୁ।
ଜୁଲିରାଣୀ ସାହୁ, କୋଉଠୁ ଆସିଛନ୍ତି?
ଜଗତସିଂହପୁର ଅଲଣାହାଟ।
ହଉ, ଜଗତସିଂହପୁର। ନୂଆ ଅନୁଭୂତି କୁହ, ସିଧା ଅନୁଭୂତି।
ଆଜ୍ଞା, ପ୍ରଭୁ ପରମ ବ୍ରହ୍ମ ପ୍ରଭୁ କେତେ ଯେ ଦୟା କରିଛନ୍ତି ଆମକୁ, ତାଙ୍କ ଭଲ ପାଇବାର ନିଦର୍ଶନ ପ୍ରତି ମୁହୂର୍ତ୍ତରେ ଆମକୁ ସେ ଦେଉଛନ୍ତି। ଆଜି ଯଦି ମୁଁ ଠିଆ ହେଇଛି କି ଓଠରେ ହସ, ସବୁ ସେଇ ପରମ ବ୍ରହ୍ମଙ୍କ ପାଇଁ। ଗୋଟିଏ ସୁନ୍ଦର ଅନୁଭୂତି କହିବି। ଦିନେ ମୋର ଘର ପ୍ରତିଷ୍ଠା ହେବାକୁ ଥାଏ, ମୁଁ ଆସିଥାଏ, ମୋ ସ୍ୱାମୀ, ମୁଁ, ନନା ସମସ୍ତେ ଆସିଥାଉ। ଗୋଟିଏ ଚିଠିଟିଏ ମୁଁ ଭଗବାନଙ୍କ ପାଖକୁ ଲେଖିଲି। ସେ ଚିଠିଟି ଆଖିର ଲୁହରେ ଭିଜି ଯାଇଥାଏ ଏବଂ ଗୋଟେ ଲଫାପା ତା ଦେହରେ ମୁଁ ଲେଖିଥିଲି ସୃଷ୍ଟିକର୍ତ୍ତା ପରମ ବ୍ରହ୍ମ ପ୍ରଭୁ ଶ୍ରୀ ଜଗନ୍ନାଥ ବୋଲି ଲେଖିଥାଏ। କିନ୍ତୁ ମୁଁ ଯେତେବେଳେ ଆସିଲି, କାରରେ ଲଫାପାଟି ଥୋଇ ଦେଇଛି, କିନ୍ତୁ ଚିଠି।
ଇତିରେ କ'ଣ ଲେଖିଥିଲେ? ଇତି କ'ଣ?
ଇତି ପ୍ରଭୁ
ନିଜେ ତ ଗୋଟେ ଲେଖି, ହଁ କୁହ କୁହ।
ଇତି ପ୍ରଭୁ ଆପଣଙ୍କର ନିରୀହ ଝିଅଟିଏ।
ଭାବି ଚିନ୍ତିକିରି ଆପଣ କହୁଛନ୍ତି, ମାନେ ଚିଠିଟା ଠିକ ଲେଖିନାହାନ୍ତି ଆପଣ। କୁଆଡ଼େ ସେ ଯଦୁମଣିଙ୍କର ପଢ଼ି ଦେଇଛନ୍ତି। ସେ ଆଠଗଡ଼ ରାଜାଙ୍କ ପାଇଁ ଲେଖିଲା ବେଳକୁ ଯେତେବେଳେ ନିଗମ ବନିତାର ଫୁଲ ଗବା ଶିଖର, ଆପଣ ନିଶ୍ଚିତ ଆପଣ ପଢ଼ାପଢ଼ି କୋଉ ଯାଏଁ କରିଛନ୍ତି?
+3 କମ୍ପ୍ଲିଟ୍।
ସେଇଆ ଜଣା ପଡୁଛି। ଆର୍ଟସ ତ, ସାହିତ୍ୟ ଆର୍ଟସ ତ, କଳା ବିଜ୍ଞାନ ଲୋକ, ସିଏ ଜାଣିଛନ୍ତି। ଆଉ ଇତିଟା ଜଣା ପଡ଼ିଯିବ ଯେ ଚିଠି ଆପଣ ଲେଖିଲେ ଇତିରେ କ'ଣ ଲେଖୁଛନ୍ତି, କ'ଣ ଲେଖିଛନ୍ତି?
ଆପଣଙ୍କର ନିରୀହ ଅଜ୍ଞାନୀ ଝିଅଟିଏ ପ୍ରଭୁ।
ନିରୀହ ଅଜ୍ଞାନୀ ଝିଅଟିଏ। ଆଉ ଏକଥା କହିବାକୁ କୁଣ୍ଠାବୋଧ କାହିଁ କରୁଛନ୍ତି? ଆମେ ସମସ୍ତେ ତ ତାଙ୍କର ସନ୍ତାନ, ଆମେ ସମସ୍ତେ ତ ତାଙ୍କୁ ତମେବ ମାତାଚ ପିତାଚ ଆଗ ପଢୁଛେ, ଆଉ ଚିନ୍ତା କରିବାର କ'ଣ ତାହେଲେ? ହଉ, ତାପରେ କ'ଣ?
ଲଫାପାଟି ଗାଡ଼ିରେ ଥୋଇ ଦେଇକି ଆସିଛି, ଆଉ ମନେ ନାହିଁ। ଯେତେବେଳେ ଆଣିକି ଏଠି ମୋତେ ଇଏ କହିଲେ ଚିଠିଟି ହୁଣ୍ଡି ବାସ୍କରେ ପକେଇଦେଲେ ପ୍ରଭୁ ପାଇଯିବେ। ସେଠୁ ମୁଁ କହିଲି ଆରେ ଲଫାପାଟି ତ ମୁଁ ଆଣିନାହିଁ, କ'ଣ କରିବି, ପ୍ରଭୁଙ୍କୁ କେମିତି ଦେବି? କହିଲେ ଖାଲି ଚିଠି କ'ଣ ଦିଆ ହୁଏ, ଲଫାପାରେ ପୂରେଇକି ଦବ ନା। ଆଉ ଭାରି ମନ ଦୁଃଖ ହେଲା ଯେ ଲଫାପାଟି ଆଣିନି, ପ୍ରଭୁଙ୍କ ଚିଠିଟିଏ ମୁଁ ଦେଇପାରିବିନି। ଯେତେବେଳେ ପର୍ସଟା ଖୋଲିଦେଲି, ଲଫାପାଟି ଥିଲା। ପ୍ରଭୁ ସ୍ୱୟଂ ଜାଣି ଲଫାପାଟି ଥିଲା, ତା ଦେହରେ ଚିଠିଟି ପୂରେଇକି ଭଗବାନଙ୍କ ପାଖକୁ ଦେଲି।
ଏକ୍ସଟ୍ରା ଲିଫାପାଟା ଥିଲା।
ପ୍ରଭୁ ପୁଣି ଯାଇ ଯେତେବେଳେ ଗାଡ଼ିରେ ଦେଖିଲି, ପୁଣି ସେ ଗାଡ଼ିରେ ମଧ୍ୟ ଲଫାପାଟି ଥିଲା। ମାନେ କ'ଣ ଦରକାର ଗୋଟେ ଭକ୍ତର, କେତେବେଳେ କ'ଣ ଆବଶ୍ୟକତା ଅଛି, ସେଇଟା ପ୍ରଭୁ ଜାଣିଛନ୍ତି। ପ୍ରତି ମୁହୂର୍ତ୍ତରେ ମୋର କ'ଣ ଆବଶ୍ୟକତା ଅଛି ସେଇଟା ସ୍ୱୟଂ ପ୍ରଭୁ ଜାଣିଛନ୍ତି।
ମହାପ୍ରଭୁଙ୍କୁ ଚିଠିଟି ଦିଆଗଲା, ମହାପ୍ରଭୁ ଚିଠିଟି ପାଇଲେ, ତାପରେ ସେଠି ଗୋଟେ ଲିଫାଫା ଦେଖେଇଦେଲେ।
ଏଠି ଆଉ ଗୋଟେ ଲିଫାଫା ଦେଖେଇଦେଲେ। ତାମାନେ ଅକ୍ରୁରଙ୍କୁ ଯେମିତି ଜଳରେ ଦେଖିକିରି ଦେଖିଲେ ବୁଡ଼ ମାରିଲା ବେଳକୁ ମା କୃଷ୍ଣ ଦେଖାଯାଉଛନ୍ତି, ଉପରକୁ ଆସିଲା ବେଳକୁ କୃଷ୍ଣ ଦେଖାଯାଉଛନ୍ତି। ତାପରେ ଭଗବାନ ପଚାରିଲେ, କ'ଣ ଦେଖିଲ କି କକେଇ, ଏକଥା ପଚାରିଛନ୍ତି। ଆଉ ୟା ଭିତରେ ତାପରେ କ'ଣ ହେଲା କହିଲେ?
ସେଇଦିନ ମଧ୍ୟ ମୁଁ ଯେଉଁ ନବଗୁଞ୍ଜର ବେଶ ପ୍ରଭୁଙ୍କର, ସେଇଟା ଟିକେ ମୋ ମନରେ ଥାଏ। ତାଙ୍କ ବିଷୟରେ, ସେ ବେଶ ବିଷୟରେ ମୁଁ ଟିକେ ଅଧିକ କେମିତି ଜାଣିବି, କେଉଁଠି ଭଗବାନ ସେ ବେଶଟି ଦର୍ଶନ ଦେଇଥିଲେ ନବଗୁଞ୍ଜର, ସେ ଏଇଟା ମଧ୍ୟ ଗୋଟେ ଅନୁଭୂତି, ଏଇଟା ମନରେ ଥାଏ।
ନାଇଁ, ସେ ଚିଠିଟା ଯୋଉ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ଦେଇଥିଲ, ସେଇଟା ପୂରଣ ହେଲା କି ନାହିଁ?
ନିଶ୍ଚିନ୍ତ ପୂରଣ ହେଲା।
ଆମେ ତ ସେତିକି ଚାହିଁଛୁ, ତମେ ଆମକୁ ଆମେରିକା ଇଂଲଣ୍ଡ ବୁଲେଇ ବୁଲେଇ ଆଣିବ।
ଆଉ ଗୋଟିଏ ଅନୁଭୂତି।
ଆଉ ଅନୁଭୂତି କୁହନି। ଯଦି ଯୋଉ ଉଦ୍ଦେଶ୍ୟରେ ଆମେ ଚିଠିଟି ଦେଲେ, ମହାପ୍ରଭୁ ତାକୁ ପୂରଣ କଲେ କି ନାହିଁ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ ଏଥର କୁହନ୍ତୁ?
ପ୍ରଭୁଙ୍କୁ ସମସ୍ତଙ୍କୁ ଏଇଆ ନିବେଦନ, ପ୍ରଭୁ ସ୍ୱୟଂ ସୃଷ୍ଟିକର୍ତ୍ତା, ତାଙ୍କ ପାଦପଦ୍ମରେ ଆମର ମନ, ପ୍ରାଣ, ଆତ୍ମା ସବୁ ଆମେ ଲଗେଇକି ରଖିବା। ପ୍ରତି ନିଶ୍ୱାସ ପ୍ରଶ୍ୱାସରେ ଆମେ ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ବସେଇଦେବା। ଜୟ।
ଆଜିଠୁ ତମ ନାଁ ହେଲା କାଳିଆ ଝିଅ। ଏ ଝିଅ ନା କାଳିଆ ଝିଅ। ଆଉ ଲେଖିଦେଲେ ଇତି ତମର ନିରିମାଖି ଝିଅଟିଏ ଚିଠିରେ ଦେଇଥିଲେ ନା ନାଇଁ? ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ହଉ ମା କାଳିଆ ଝିଅ, ଏଥର ଘରକୁ ଯାଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ପୁଷ୍ପାଞ୍ଜଳି ସାହୁ।
କୋଉଠୁ ଆସିଛନ୍ତି?
ଏଇ ପୁରୀ ଜିଲ୍ଲା ବ୍ରହ୍ମଗିରି।
ପୁରୀ ଜିଲ୍ଲା ବ୍ରହ୍ମଗିରି। କଣ ଅନୁଭୂତି ଅଛି?
ଅନୁଭୂତି ତ ମୋର ବଡ଼ ଅନୁଭୂତିଟିଏ। 2023ରେ ମୋର ଦେହ ବହୁତ ଖରାପ ହେଇଗଲା, ବ୍ରେଷ୍ଟ କ୍ୟାନ୍ସର। ସେ ଜଗନ୍ନାଥଙ୍କୁ ଆରାଧନା କରି ମୁଁ ଭଲରେ ଅଛି, ଭଲ ହେଇଯାଇଛି ଆଜ୍ଞା।
ଭଲ ହେଇଯାଇଛି ତ ଟିକେ ଖୁସି ହଉନା, କାହିଁ ଆଉ ମନ ଦୁଃଖ କରୁଛ? ମହାପ୍ରଭୁ ଯେତେବେଳେ ଭଲ କରିଛନ୍ତି, ଏତେ ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ଆଉ ମନ ଦୁଃଖ କରିବାନି। ଯାହା ମନ ଦୁଃଖ ଥିଲା, କାରଣ ସତରେ କ୍ୟାନ୍ସର ଭଳି ରୋଗ, ଲୋକ ଭୟ ବି କରିଯାଆନ୍ତି, ନା ଶୁଣିକି ଅଧେ ମାନେ ଆଗ ରକ୍ତ ପଳାଇ ଶୁଖିଯାଏ।
ଭୟ କରିଦେଇଥିଲି ଜଗନ୍ନାଥଙ୍କୁ। ଯେତେବେଳେ ମାସେ ଟେଷ୍ଟ ହେଲା, କ୍ୟାନ୍ସର ବାହାରିଲା, ମୁଁ ଜଗନ୍ନାଥଙ୍କୁ ବହୁତ କାନ୍ଦିଲି ଡାକିକିରି। ସ୍ୱୟଂ ଜଗନ୍ନାଥ ଯାଇକିରି ସେ ଟେଳାଟାକୁ ଘୁଞ୍ଚେଇ ଦେଲେ। ମୁଁ ତାଙ୍କୁ ସ୍ୱପ୍ନରେ ଦେଖିଲି।
ଏବେ ସେ ଭୟ ଦୂର ହେଇଯାଇଛି ତ?
ଆଜ୍ଞା, ସମ୍ପୂର୍ଣ୍ଣ।
ଆଉ କାହିଁକି ସେ ଭୟକୁ ମନ ଭିତରେ ରଖିଛ? ଏଥର ଖୁସି ହୁଅ, ହସିକି ସମସ୍ତଙ୍କୁ କୁହ।
ସବୁ ଟେଷ୍ଟ ମୋର ଭଲ ଆସିଲା। ଏବେ ବି ଟେଷ୍ଟ ହେଇଥିଲା। ସବୁଥରେ ମୁଁ ସେ ଲାଇଟ୍ ଫାଇଟ୍ ଯାହା ପଇଲା ଜଗନ୍ନାଥଙ୍କୁ, ସେ ଲାଇଟ୍ରେ ମୁଁ ଖାଲି ତାଙ୍କରି ମୁହଁ ଦେଖେ, ଭଲ ଅଛି।
କଣ ସମସ୍ତଙ୍କୁ କହିବାକୁ ଚାହିଁ?
ଜଗନ୍ନାଥଙ୍କୁ ସମସ୍ତେ ଡାକନ୍ତୁ। ଜଗନ୍ନାଥ ପ୍ରଭୁ କାହାକୁ ନିରାଶ କରିବେନି। ଜଗତର ନାଥ ସେ ଜଗନ୍ନାଥ ପ୍ରଭୁ କାଳିଆ ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ମୋର ଜୟ ଜଗନ୍ନାଥ ଟିଭି ଚାଲେ ଏଇ କାଳିଆକୁ ଦେଖିବା ପାଇଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ମୋ ନାଁ ହରିହର ପାତ୍ର, ପଟିଆ।
ପଟିଆ?
ଆଜ୍ଞା।
ମାନେ କଣ କେଉଁଝର ପଟିଆ?
ନାଇଁ, ଏଇ ପଟିଆ, ଭୁବନେଶ୍ୱର ପଟିଆ।
ମୁଁ କଣ ଯାଇଛି? ମୁଁ କଣ ଜାଣିଛି? ଜାଣେ ଭୁବନେଶ୍ୱର ପଟିଆ କଣ ମତେ କିଏ ସେଠି ପଟେଇଛନ୍ତି? କେହି ପଟେଇ ନାହାନ୍ତି, ମୁଁ ଯାଇନି ପଟିଆ। ଆଉ ତମ ଗୋଟା କଣ ଏଇଭଳିଆ ଲୋକ?
ଜୟ ଜଗନ୍ନାଥଙ୍କର ଆମର କ'ଣ ନା ଭାରତ ବର୍ଷର ସଂସ୍କୃତି, ଆମର ଜଗତର ନାଥ ସେ ଜଗନ୍ନାଥ।
ହଉ ସାର୍, ଆମେ ଆଉ ଯିବାନି ସିଆଡ଼େ, ସିଧା ଆମେ ଯିବା। କଣ ଅନୁଭୂତି ଅଛି?
ମୋର ଠାକୁରଙ୍କ ଉପରେ ଏତିକି ବିଶ୍ୱାସ ଯେ କର୍ମ କର, ଫଳ ମିଳିବ।
ଆପଣ କଣ କର୍ମ କଲେ, କଣ ଫଳ ପାଇଛନ୍ତି?
ମାନେ ଫଳ କ'ଣ ହେଲା, ମୋର ଗୋଟେ ପୁଅ 11 କେବିରେ ପଡ଼ି ଯାଇଥିଲା, ପୁରା କରେଣ୍ଟରେ 90% ପଡ଼ିଯାଇଥିଲା। ପଡ଼ିଗଲା ପରେ ମୁଁ ଠାକୁରଙ୍କ ପାଖରେ ଧ୍ୟାନ ରଖିକି ଆମ ଗାଁ ମନ୍ଦିରରେ ପଡ଼ିକି ରହିଲି। ମନ୍ଦିରରେ ପଡ଼ିକି ରହିଲି, ଦେଖିଲି ଯେ ମାନେ 4ଟା ମେଡ଼ିକାଲ ଫେରେଇ ଦେଲା। ଲାଷ୍ଟକୁ କଟକ ଅଶ୍ୱିନୀ ହସ୍ପିଟାଲ ନେଇକି ଗଲି। ନେଇକି ଗଲା ପରେ ସେତେବେଳେ ଡକ୍ଟର କହିଲେ ଯଦି ପୁଅ 8-9 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ପୁଅ ଉପରେ ଗ୍ୟାରେଣ୍ଟି ନାହିଁ। ସେଠୁ ମୋତେ କ'ଣ କଲେ, ଫେରେଇ ଦେଲେ। ଆମ ପିଲାମାନେ ସବୁ ପଠେଇଦେଲେ, କହିଲେ କେତେବେଳେ କ'ଣ ଗାଁରେ ସେତେବେଳେ ସବୁ ହାଲା ହୁଲା ହେଉଥାଏ ଯେ ବୋଧେ ଏଇ ତାର ଇଏ ବଡ଼ି ଆଣିବେ, ଡେଥ୍ ବଡ଼ି ଆଣିବେ, ଏ ପ୍ରକାର ହେଉଥାଏ। ମୁଁ ସେଇଠୁ ଆଉ ଏଠିକି ଆସିବା ସମ୍ଭବ ନୁହଁ। ଜଗନ୍ନାଥଙ୍କୁ ଧ୍ୟାନ ରଖି, ଆମର ଲୋକନାଥଙ୍କୁ ଧ୍ୟାନ ରଖି ଗାଁ ମନ୍ଦିରରେ ପୁରା 21 ଦିନ ଏଇ ଯେଉଁ ନଡ଼ା ପାରିକି ଶୋଇଲି। ଯେତେବେଳେ ପୁଅ ସେଇଠୁ 8 ଦିନ ପରେ କ'ଣ ହେଲା, ତାର ବଡି ଚମଡ଼ା ପୁରା ପୋଡ଼ି ଯାଇଥାଏ, ଯେଉଁଠୁ ଉଠେଇଲେ ବି ମାଂସ ଉଠି ଯାଉଥାଏ। ମୁଁ ସେଇଠୁ ମୋତେ ଯେତେବେଳେ ପୁଅ 8 ଦିନ ପରେ କଥା କହିଲା, ବାପା ତମେ ଆସିବନି କି? ମୁଁ କହିଲି ନାଇଁ, ମୁଁ ଯାହା ହେବ ମୁଁ ମୋର ଆଉ ଯିବି ନାହିଁ କେଉଁଠିକି, ମେଡ଼ିକାଲ ଯିବି ନାହିଁ, ମୁଁ 21 ଦିନ ନ ପୁରିଲା ପର୍ଯ୍ୟନ୍ତ ଯିବି ନାହିଁ। ମୋତେ ଶୂନ୍ୟବାଣୀ ହେଲା। ତାପରେ ଲାଇଟ୍ ଗୋଟା ବୁଲିଲା ମନ୍ଦିର ଭିତରେ। ମୋତେ ସବୁ ଲୋକ ପଚାରିଲେ, କ'ଣ ତୋତେ କିଛି କ'ଣ ହେଲା, ତୋତେ କିଛି ଜଣାପଡ଼ିଲା?
ମୁଁ କହିଲି ଯେତିକି ମୁଁ ଅନୁଭୂତି କଲି, ମୋର ପୁଅର କିଛି ଅସୁବିଧା ହେବନି। ପୁଅ ଏଠୁ କହିଲା, ବାପା ଆସୁନା। 8 ଦିନ ପରେ ଯେତେବେଳେ କଥା କହିଲା, ମୁଁ କହିଲି ନାଇଁ, ମୁଁ 21 ଦିନ ନ ପଡ଼ିଲା ପର୍ଯ୍ୟନ୍ତ ମୁଁ ମେଡ଼ିକାଲ ଯିବି ନାହିଁ। ତାପରେ 21 ଦିନ ପୁରିଗଲା। ତାପରେ ଗାଁ ଲୋକ ସମସ୍ତେ କହୁଛନ୍ତି, ଯେଉଁ ପିଲାଟା ସେ ତାକୁ ଚଢ଼େଇ ଦେଇଥିଲା ତା ନାଁରେ କେସ୍ କର ଆଉ ତାଠୁ ଟଙ୍କା ଆଣ। ମୁଁ କହିଲି ଦେଖ, ଯଦି ମୁଁ କିଛି ଭୁଲ କାମ କରିଥିବି, ପୂର୍ବ ଜନ୍ମରେ କିଛି କରିଥିବି, ମୋତେ ଫଳ ମିଳିବ। ଯଦି କିଛି ଭୁଲ କାମ କରିଥିବି, ପୁଅ ବଞ୍ଚିବ, ନହେଲେ ବଞ୍ଚୁନ। ମୋ ତାପରେ କ'ଣ ହେଲା ନା, ଠିକ୍ 21 ଦିନ ବା 6 ମାସ ଲାଗିଲା। ଡକ୍ଟର ମାନେ ବି ଗ୍ୟାରେଣ୍ଟି ଦେଇନଥିଲେ, 4ଟା ମେଡ଼ିକାଲ ଫେରେଇ ଦେଇଥିଲା। ତାପରେ 6 ମାସ ପୁରା, 6 ମାସ ପରେ ପୁରା ନିଖୁଣ ହେଇ ଭଲ ହେଇ ଆସିଲା। ତେଣୁ କ'ଣ କହିଲେ?
କେବେର ଘଟଣା ଇଏ? କେବେର ଘଟଣା, କେତେ ବର୍ଷ ତଳ?
ଇଏ 19, ତାକୁ ହେଇଥିଲା 19 ବର୍ଷ 9 ମସିହା।
19 ବର୍ଷ ହେଇଥିଲା। ଏଇଲେ କେତେ ବର୍ଷ ହେଲାଣି?
ଏଇନା ହେଲାଣି ତାକୁ 34 ବର୍ଷ ହେଲା।
34 ବର୍ଷ ହେଲାଣି। ତା ଦେହରେ ଦାଗ ଫାଗ ଅଛି ନା ସବୁ ମିଟି
ଅଛି, କିନ୍ତୁ ପୁରା ନିଖୁଣ ହେଇ ଅଛି।
ପୁରା ନିଖୁଣ ହେଇଅଛି। ଏଇ
ଭଗବାନଙ୍କୁ ଧ୍ୟାନ କର, କିନ୍ତୁ କର୍ମ ହିଁ ଆଗ କର। କର୍ମ କର, ଫଳ ହିଁ ନିଶ୍ଚୟ ମିଳିବ। ଫଳ ମାଗିବା ଦରକାର ନାହିଁ। ତେଣୁକରି ମୁଁ ସେତେବେଳେ ମୋତେ କହିଲେ କେସ୍ କର ତା
ନାଇଁ, ବହୁତ କଥା, ବଢିଆ କଥା ଆପଣ ଦେଖିଲେ, ଯାହାକୁ ଭଲ ଅନୁଭୂତିଟିଏ। କାରଣ ଯାହାକୁ ଟେକିଦେଲେ ମାଂସ ଖସି ଆସୁଥିଲା, ସେ ପିଲା 6 ମାସ ପରେ ଭଲ ହେଇକି ଆସିଲା। ଇଏ ହେଉଛି ମହାପ୍ରଭୁଙ୍କ କରିସ୍ମା। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଥମେ ବଳିଆର ଭୁଜ, ତାଙ୍କ ପାଖରେ ମୋର ସାଷ୍ଟାଙ୍ଗ ପ୍ରଣାମ। ଆଉ ତାଙ୍କ ପାଇଁ ତ କିଛି କହିବାକୁ ସେମିତି କିଛି ନାହିଁ। କହିବାକୁ ଗଲେ ତାଙ୍କୁ ବି କ'ଣ କହିବି, ତାଙ୍କ ପାଇଁ କ'ଣ ବର୍ଣ୍ଣନା କରିବି, ସିଏ ଅବର୍ଣ୍ଣନୀୟ। ଆଉ ଏତିକି କହିବି, ମୋର ବାପା ମା ଚାଲି ଯାଇଛନ୍ତି ଆକ୍ଚୁଆଲି ଏଠି ତାଙ୍କର ଏଇ ଯେଉଁ ଦରବାର, ମୁଁ ଏତିକି କହିବି। ଆଉ 17-18 ବର୍ଷରୁ ମୋର ଗୋଟେ ପୁଅ ବି ଚାଲିଯାଇଛି। ଏତିକି କହିବି, ତାଙ୍କର ଯେଉଁଠି ବି ଆତ୍ମା ଥାଏ, ମୋ ବାପା ବୋଉ, ଆମର ଯେଉଁ ପୁଅ ଚାଲିଯାଇଛି ଏବେ 17-18 ବର୍ଷ ପରେ ଗୋଟେ ବୋଲି ପୁଅ, ମୁଁ ଚାହିଁବି ପ୍ରଭୁ ତାଙ୍କ କୋଳରେ ତାଙ୍କୁ ସ୍ଥାନ ଦିଅନ୍ତୁ ଆଉ ସବୁବେଳେ ଏଭଳିଆ ଜାଗାରେ ରଖନ୍ତୁ ତାଙ୍କକୁ, ମୋ ବାପା ବୋଉ ଆଉ ମୋ ପୁଅକୁ ସବୁବେଳେ ଭଗବାନଙ୍କ ତାଙ୍କ ଚରଣରେ ସବୁବେଳେ ସ୍ଥାନ ଦିଅନ୍ତୁ। ତା ମା ବି ସବୁବେଳେ ସେଥିପାଇଁ ବ୍ୟସ୍ତ ଯେ ମୋ
ଆପଣଙ୍କ ନାଁ କ'ଣ?
ମୋ ବଡ଼ ଭାଇ ଆଗରୁ କହିକି ଗଲେ। ମୁଁ ଆଠଗଡ଼ରୁ ଆସିଛି, ସଞ୍ଜୟ ରାଉତ। ଆମ ଘର ହେଉଛି ଆଠଗଡ଼ ରାଧାଶରଣପୁର।
ଆଠଗଡ଼ରୁ ଆସିଛନ୍ତି ସଞ୍ଜୟ ରାଉତ, ନାଇଁ କି?
ମୋର ବଡ଼ ଭାଇ ଏବେ ଆସି କହିକି ଗଲେ, ଆଗ କହିଥିଲେ ଆପଣ ଯେଉଁ କହିଲେ ଗଡ଼ଜାତି ଲୋକ।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଆକ୍ଚୁଆଲି ଆଇବି କମ୍ପାନୀରେ କାମ କରୁଛି, ପୋଲଟ୍ରି କମ୍ପାନୀରେ, ଯେଉଁଟା ଆମର କୁକୁଡ଼ା କମ୍ପାନୀରେ କାମ କରୁଛି ଆକ୍ଚୁଆଲି। ଆଉ ଗୋଟିଏ ବୋଲି ପୁଅ, ଆଉ ମୋ ଭାଇମାନଙ୍କ ପୁଅ ଅଛି।
ଗୋଟିଏ ବୋଲି ପୁଅ ଥିଲା ଆପଣଙ୍କର?
ଆଉ
ଠିକ ଅଛି, ଆପଣଙ୍କର ଗୋଟିଏ ବୋଲି ପୁଅ, ଗୋଟିଏ ଝିଅ।
ଝିଅ ମୋର, ମୋ ଉପର ଭାଇରେ ଆଉ ଗୋଟିଏ ପୁଅ। ଆଉ ସେ ପୁଅକୁ ଅନେଇକି ଆମେ ବି ଦିନ କାଟି ଯାଇଥିଲୁ। ଆମେ କହିଲେ ପୁଅ ତ ଅଛି, ଆଉ କ'ଣ ପିଲା ଦରକାର।
ଠିକ ଅଛି, ଆପଣ କିଛି ଆପଣଙ୍କ ପଦକ୍ଷେପ ବି ଠିକ, କିନ୍ତୁ ଗୋଟିଏ କଥା ହେଉଛି ଆପଣଙ୍କର 8 ବର୍ଷର ପୁଅଟାକୁ ମହାପ୍ରଭୁ 18 ବର୍ଷର ପୁଅଟାକୁ ମହାପ୍ରଭୁ ନେଇଗଲେ, କେମିତି କ'ଣ ହେଲା ନେଇଗଲେ?
18। ତାର କିଡନୀ ଖରାପ ହେଇଥିଲା, ବର୍ଷେ ଦେଢ଼ ବର୍ଷ ଖଣ୍ଡେ ତା ଟ୍ରିଟମେଣ୍ଟ ହେଇଥିଲା। ହଠାତ୍ ଦେହ ଖରାପ ହେଲା, ତାକୁ ବଡ଼ ମେଡ଼ିକାଲ ନେଇକି ଗଲୁ, ଯେଉଁଟାକି ଆମେ ଭାବିନଥିଲୁ ଏମିତି ହଠାତ୍ ଚାଲିଯିବ ବୋଲି। ଆଉ ବହୁତ ବଡ଼ ଅପୂରଣୀୟ।
କିନ୍ତୁ ଗୋଟେ କଥା, ଅପୂରଣୀୟ କ୍ଷତି ହେଲା, ତଥାପି ଏଥିରେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକୁଛନ୍ତି?
ହଁ, ମୁଁ ଡାକେ, ଯେତିକି ନ ଡାକେ, ତା ମା ଯିଏ ମୋ ପାଖରେ ଏବେ ଠିଆ ହେଇଛନ୍ତି ସନ୍ଧ୍ୟା ଡାକେ ଜଗନ୍ନାଥ ବୋଲି, ସିଏ କାହାକୁ ଅନାଏନି।
ତାକୁ ତ ଡାକିବେ ଅନୁଭୂତି ନ
ଜଗନ୍ନାଥ ସକାଳ ଚନ୍ଦ ଜଗନ୍ନାଥ।
ଜଗନ୍ନାଥଙ୍କୁ ଡାକିଲେ କ'ଣ ଏଇଭଳିଆ ଉପହାର ଦିଅନ୍ତି? ମୁଁ କାହିଁ ଜାଣିପାରୁନି। ଏମିତି ଠାକୁର ଦୁନିଆରେ ନାହିଁ ଯୋଉ କହନ୍ତି, ପ୍ରକୃତ ଏମିତି ଠାକୁର ଦୁନିଆରେ ନାହିଁ। ଆରେ ଜଗନ୍ନାଥଙ୍କୁ ତମକୁ ଆମେ ଡାକିବୁ, ଯଦି ଗୋଟେ ବାପ ମାଙ୍କ ସାମ୍ନାରେ 18 ବର୍ଷର ପିଲାଟି ତାର ଚାଲିଯାଏ, ତା ଜୀବନରେ କ'ଣ ବିତିବ ସେ କଥା କ'ଣ ଜଗନ୍ନାଥ ମହାପ୍ରଭୁ ଜାଣିପାରୁନାହାନ୍ତି? କିନ୍ତୁ ଭକ୍ତର ଭାବ କେମିତି ମୁଁ ବୁଝିପାରୁନି, ସେ କେମିତି ଭକ୍ତ, ସେ ତାଙ୍କୁ ହିଁ ଡାକୁଛି। କାହାକୁ କହିବା କେମିତି ଆପଣ ସେତେ ୟା ଭିତରେ କ'ଣ ରହସ୍ୟ, କ'ଣ ଆପଣ ପାଇଛନ୍ତି ତାଙ୍କୁ ଯେ ମହାପ୍ରଭୁଙ୍କଠୁ ଆପଣ ପୁଅ ଚାଲିଗଲେ ମଧ୍ୟ ଆପଣ ସେ ଦୁଃଖକୁ ଛାତିରେ ଚାପି ଧରିକିରି ତଥାପି ଆପଣ କହୁଛନ୍ତି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
କିଛି ତ ତାଙ୍କର ବହୁତ ତାଙ୍କ ବିଚାର ଉପରେ, ମୁଁ ତ ଆପଣଙ୍କୁ ଆଗରୁ ବି କହିଲି, ତାଙ୍କ ବିଚାର ଉପରେ ଆମର ବିଚାର ନାହିଁ, କାହିଁକିନା ଏତେ ବିଶାଳ ସିଏ, ତାଙ୍କ ହୃଦୟରେ ଆମେ
କ'ଣ ବିଶାଳତା ଆପଣ ପାଇଛନ୍ତି?
କଥା ହେଉଛି ମାନେ ଶୋଇଲେ ବସିଲେ ଉଠେଇଲେ ମାନେ ତାଙ୍କ ଆଖି ଦିଟାକୁ ଆଖି ଚାଲିଯାଏ ଆକ୍ଚୁଆଲି। ଆଉ ଆମେ ଭାବୁ ତାଙ୍କ ବିଚାର କେବେ ଭୁଲ ନଥାଏ, ତାଙ୍କ ବିଚାର ଉପରେ ଆମେ ବିଚାର କରିବା ଶକ୍ତି ବି କିଛି ନାହିଁ। ଆମେ ଭାବୁଛୁ ସିଏ ତ
ଇଏ ତ ଠିକ, ଇଏ ତ ସବୁ କଥା ଠିକ, ଏ କଥା ସବୁ ଠିକ, କିନ୍ତୁ ଯଦି ୟା ଭିତରେ ଆପଣଙ୍କ ଅନୁଭବ ଭିତରେ ଆପଣ ଏମିତି ମହାପ୍ରଭୁଙ୍କ କ'ଣ ଅନୁଭବ, ଏ ତ ଗୋଟିଏ ଅନୁଭବ ଗଲା ଯେ ଆପଣ ବିଷାଦ ବିଷାଦ ବିଷାଦ, ମାନେ ଗୋଟେ ଜୀବନ କାଳ ଭିତରେ ଯାହା ବି ହଉ, କିନ୍ତୁ ତଥାପି ଆପଣ କ'ଣ ଅନୁଭବ କରିଛନ୍ତି ଯେ ନାଇଁ ମହାପ୍ରଭୁ ବାସ୍ତବରେ ଠିକ, ଯିଏ ହବା କଥା ତାକୁ ବା କିଏ ଆଡ଼େଇ ପାରିବ?
ସିଏ ତ ନିଶ୍ଚିନ୍ତ ଠିକ, ମୁଁ ତ କେବେ କହିପାରିବିନି ସେ ଭୁଲ ବୋଲି। ତାଙ୍କ ଭୁଲ ତ କେବେ ଆମ କହିବାର ଅଧିକାର ବି ନାହିଁ, ଏତେ ବଡ଼ କଥା ପାଟିରେ।
ତାଙ୍କ ଭୁଲ ତ ବାହାର କରିବା ସହଜ ନୁହଁ। ହଁ,
ଆଉ ସିଏ ସବୁବେଳେ ଠିକ। ସିଏ ଆମକୁ ଏମିତି ବାଟରେ ନିଅନ୍ତି ଯୋଉଟା କି ସେ ଜାଣିବେ। ଆଜି 18 ବର୍ଷର ପୁଅ ନେଇଯାଇଛନ୍ତି। ମୁଁ ବେଳେବେଳେ ମନକୁ ବୁଝାଏ, ମୋ ଭାଉଜକୁ ବୁଝାଏ, ପରିବାରକୁ ବୁଝାଏ ଯେ ଆଜି 18 ବର୍ଷ ନେଇଯାଇଛନ୍ତି ସତ, ଆଜି ଯଦି ବଡ଼ କରିକି ଘର ସଂସାର କରିକି ତା ପିଲା ଛୁଆ ଥାନ୍ତା, ଯଦି ନେଇଯାଇଥାନ୍ତେ, ଅଧା ରାସ୍ତାରେ ଛାଡ଼ି ଦେଇଥାନ୍ତେ, ବୋଧେ ଆହୁରି ଦୁଃଖ ଦେଇଥାନ୍ତେ। ବୋଧେ ଏଇଭଳିଆ ସମୟରେ ତାକୁ ନେଲେ ଆମକୁ କିଛି କଷ୍ଟ ତ ପଡ଼ିବାକୁ ପଡ଼ିଲା, ସହିବାକୁ ପଡ଼ିଲା ଯେ ମାନେ ଗଛ ଯେତେବେଳେ ବଢ଼ିବା ସମୟରେ ତାକୁ ନେଇଗଲେ। ଆଉ
ବାସ୍ତବରେ ଏଇଠି ସାରଙ୍କ ଠାରୁ ଉତ୍ତର ଆମେ ପାଇଗଲେ। ଆମେ ଆଉ ଏଥିପାଇଁ ଆମେ ଦୁଃଖ କରିବାନି, କାରଣ ତାଙ୍କ ଇଚ୍ଛା ଥିଲା 18 ବର୍ଷରେ ସେ ନେଇଗଲେ, କିନ୍ତୁ ଯଦି ବାହାଘର ପରେ ନେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଆଉ ଗୋଟିଏ ଦୁଃଖ, ଧରି ନିଅନ୍ତୁ ଗୋଟିଏ ଛୁଆ ପିଲା ହେଲା ପରେ ତାକୁ ନେଇଥାନ୍ତେ, ସିଏ ପୁଣି ବାପ ଛୁଆ। ତାମାନେ ମହାପ୍ରଭୁଙ୍କ ବିଚାରରେ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ମାନେ ତାଙ୍କ ପ୍ରେମ ରାଜ୍ୟ ନାହିଁ ଅସତ୍ୟ, ଅସୁନ୍ଦର, ଅନ୍ୟାୟ, ଅପ୍ରିୟ ବିନ୍ଦୁ ବିନ୍ଦୁଏ ମାତ୍ର ନାହିଁ। କିନ୍ତୁ ଆମକୁ ବେଳେବେଳେ ଏମିତି କଷ୍ଟ ହୁଏ। ଗଙ୍ଗା ସେମିତି, ସେଇଥିପାଇଁ ତାଙ୍କର ଗୋଟିଏ ଗୋଟେ ଜନ୍ମିତ ପୁତ୍ରକୁ ସେ ଭସେଇ ଦେଉଥିଲେ ଗଙ୍ଗା ନଦୀରେ, ଶେଷକୁ ବଞ୍ଚି ଯାଇଥିଲେ ଯେ ଅଷ୍ଟବସୁ ଭିତରେ ଯିଏ ବଞ୍ଚିଲେ ସିଏ ହେଉଛନ୍ତି ଭୀଷ୍ମ। ଅନେକ ଉଦାହରଣ ଅନେକ ଅଛି। ଯାହା ହଉ ସାର୍, ଆପଣଙ୍କ ଧୈର୍ଯ୍ୟକୁ ଆଉ ଆପଣଙ୍କର ଭାବଭକ୍ତିକୁ ମାନିବାକୁ ପଡ଼ିବ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ଏତିକି କହିବାକୁ ଚାହେଁ, ଜଗନ୍ନାଥଙ୍କର ପବିତ୍ର ମାଟିରେ ମୋ ବାପା ବୋଉ ଆଉ ମୋ ପୁଅକୁ ଏଇ ମାଟିରେ ପ୍ରଭୁ ତାଙ୍କ ଚରଣରେ ରଖନ୍ତୁ, ଆଉ ତାଙ୍କର ସଦ୍ଗତି କେମିତି ହେବ ଏତିକି ମୋ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ବହୁତ କମ ସମୟ କାର୍ଯ୍ୟ ବ୍ୟସ୍ତ ଦେଖେନି, କିନ୍ତୁ ଯେତେବେଳେ ଦେଖେ ଟିକେ ଦର୍ଶନ କରେ। ସେ ଭାଉଜ ଭାଇ ଫାଇ ବେଳେ କହନ୍ତି ଏଇଠି ଆଳତି ହେଲା, ଆସେ ଆସେ ଦେଖିବୁ ଦେଖିବୁ, ଟିକେ ଡାକିଦିଏ। କର୍ମ ଭିତରେ ବି ଭିତରେ ଭକ୍ତି ଥାଏ, କିନ୍ତୁ ମୁଁ ବହୁତ ଆସେ ପୁରୀ, ଆସିଲେ ଇଚ୍ଛା ହୁଏନି ଯିବା ପାଇଁ। ଆଉ ଯେତେବେଳେ ଆସେ ରହେ, ଆଉ ଶ୍ରଦ୍ଧାବାଲି ଟିକେ ଗଡ଼େ, ଠାକୁରଙ୍କୁ ପାଖରେ ଟିକେ ଦର୍ଶନ କରେ। ଆଉ ବହୁତ ଥର ପରୀକ୍ଷା ବି କରିଛି, ସବୁବେଳେ କହିବେ ଆରେ ଆଜି ବହୁତ ଭିଡ଼, ବହୁତ ଭିଡ଼। ମୁଁ କିନ୍ତୁ ସେଇଥରକ ସବୁଠୁ କମ୍ ଭିଡ଼ ଭିତରେ ଆସି ଠାକୁରଙ୍କୁ ଦର୍ଶନ କରିଯାଏ, ଆଉ ପୁରା ଭଲ କି ଦର୍ଶନ କରିଯାଏ। ପ୍ରଭୁ ଏମିତି ଆଶୀର୍ବାଦ ରଖିଥାନ୍ତୁ।
ପ୍ରଭୁ ଏମିତି ଆଶୀର୍ବାଦ ରଖିଥାନ୍ତୁ, କାଳିଆ ହିଁ ଆପଣଙ୍କ କୋଳରେ ସଦାବେଳେ ଖେଳୁଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନା
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ମୋ ନାଁ ବବି ରାଉତ, ମୁଁ ଆଠଗଡ଼ରୁ ଆସିଛି। ଯିଏ କହୁଥିଲେ ସେ ମୋ ଦିଅର, ଆଉ ଯେଉଁ ପୁଅ କଥା କହୁଥିଲେ ସେ ମୋରି ପୁଅ। ମୁଁ ଆକ୍ଚୁଆଲି ଠାକୁରଙ୍କ ଅଭିମାନରେ
ନାଇଁ। ଆଉ ମା, ଆମେ ତ ସବୁ ଆଲୋଚନା କରିସାରିଲେଣି, ଆପଣଙ୍କ ପୁଅ ଜଣେ ମାଙ୍କ କଥା ଆମେ ଅନୁଭବ କରିସାରିଲେଣି। ଛାଡ଼ନ୍ତୁ, ଯାହା ହବାର କଥା ହେଇଗଲା। ଏଣିକି ଆମେ ତାଙ୍କ ଦୁଆରକୁ ଯେତେବେଳେ ଆସିଛେ, ତାକୁ ତ ଅବଶ୍ୟ ମା ମନ କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ମୁଇଁ ମାତା ତୋର ନିରନ୍ତେ କାନ୍ଦିବି ମରିବାର ଯୁଗାନ୍ତର। ମା ଅନ୍ତପାଡ଼ି ଜନ୍ମ ଦେଇଛି, ସେ କାନ୍ଦିବ। ତଥାପି ତା ଭିତରେ କାଳିଆର ହସକୁ ଚାହିଁକି, ଓଠକୁ ଚାହିଁକି ସେ ନିଶ୍ଚିତ ଚାହିଁବ ଯେ ମୋ ପୁଅ କୋଉଠି ନା କାହିଁ କାଳିଆ ପାଖରେ ଅଛି। କ'ଣ ରହିଛି ଆପଣଙ୍କର ଅନୁଭୂତି?
ସେ ଅନୁଭୂତିରେ ତ ମୁଁ ଚାହୁଁଛି ସିଏ ଯୋଉଠି ରହୁ ଭଲରେ ରହୁ। ଦିନ ରାତି ଠାକୁରଙ୍କ ପାଖରେ ମୁଁ ପଡ଼ିଛି ସବୁ ଆଜ୍ଞା, ତ ସବୁବେଳେ ମୁଁ ସେଇ ଦିନ ରାତି ତାଙ୍କ ପାଖରେ ପାଦ ତଳେ ଅନୁରୋଧ କରୁଛି ସେ ଯୋଉଠି ରହୁଛି ଭଲରେ ରହୁ। ଆଉ ଯୋଉଦିନ ମୋତେ ପୁଣି ଥରେ ଯଦି ତାକୁ ସବୁବେଳେ ଇଚ୍ଛା କରେ ସେ ପୁଣି ଆସୁ ମୋ ପାଖକୁ ବୋଲି, ତ ଜାଣିନି, କିନ୍ତୁ ଅବିକା ସିଏ ମୋ କଥା ଠାକୁର ହିଁ ବୁଝିବେ। ସିଏ ଯେତେବେଳେ ଏତେ ବଡ଼ କରିକି ନେଇଛନ୍ତି, ଅଧା ବାଟରୁ ମୋତେ ନେଇଗଲେ ତାକୁ, ମୁଁ ଆମ ଦୁଇ ଜଣଙ୍କ କଥା ତ ସେ ବୁଝିବେ। ମୁଁ ଆଜି ତାଙ୍କ ପାଖରେ ହିଁ ସବୁବେଳେ କହିଦେଇଛି, ତୁମେ ହିଁ ବୁଝ ଏଥର, ଆଉ ମୋ ପୁଅ କ'ଣ କରିବି, ତମେ ହିଁ ବୁଝିବ, ମୋର ଯାହା କିଛି ସୁବିଧା ଅସୁବିଧା ସବୁ ତୁମେ ହିଁ ବୁଝ। ରାତିରୁ ଉଠିଲା ମାନେ ତାଙ୍କ ହିଁ ଦର୍ଶନ କରେ। ସକାଳୁ ଉଠିଲା ମାନେ ଆଗ କେମିତି ଆଳତି ନ ଦେଖିଲେ ମୁଁ ବିଚଳିତ ହେଇଯାଏ, ମୋ ମୁଣ୍ଡ କ'ଣ ହେଇଯାଏ। ମୁଁ ଯଦି ଆଜି ଗୋଟେ ଦିନ ଇଏ ହେଇଛି, ଆଜି ମନ୍ଦିର ଭିତରେ ପଶିଛି ଆଳତିଟା ଦେଖିପାରିନି, ସେଥିପାଇଁ ମୁଁ ବହୁତ ମନ ମୁଁ କହିଲି ନା ଏଠି ତ ଦେଖିଲି ତାଙ୍କୁ, ଆଉ ଆଳତି ଦେଖିବାରେ କ'ଣ ଅଛି। ପତିଦେବଙ୍କର ଆଳତିଟା ସବୁଦିନ ଦେଖେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସବୁବେଳେ ତାଙ୍କ ହିଁ ପାଦ ତଳେ ରଖ, ସିଏ କ'ଣ କରିବେ କ'ଣ ନାହିଁ ସିଏ ହିଁ ଜାଣନ୍ତି। ତାଙ୍କ ପାଦ ତଳେ ସବୁବେଳେ ମୁଁ ରହିଛି, ସେ କ'ଣ କରୁଛନ୍ତି କରନ୍ତୁ, ଯାହା ନେବେ ଯୁଆଡ଼େ ନେବେ ସିଆଡ଼େ ଯିବି। ଏତିକି।
ବହୁତ ସୁନ୍ଦର ପଦକ୍ଷେପ, ଯୁଆଡ଼େ ନେବେ ସିଆଡ଼େ ଯିବି, ତାଙ୍କୁ ହିଁ ଭରସା କରିକି ରହିଛି।
ଆଉ ଆମ ବାପାଙ୍କର ଦେହ ଟିକେ ଅସୁସ୍ଥ ଅଛି, ତାଙ୍କୁ ଟିକେ ସୁସ୍ଥ କରିବାକୁ ସେଇ ଡାକ୍ତରଙ୍କ ପାଖକୁ ଆସିଛି, ଏଇ ଡାକ୍ତରଙ୍କ ପାଖକୁ, ସେ ଟିକେ ଭଲ କରିବେ ବୋଲି ତାଙ୍କ ପାଦ ତଳେ ଜଣେଇକି ଆସିଛି। ସେ ଭଲ ହେଇଯାଆନ୍ତୁ, ଆଉ ଚମତ୍କାର ଭାବରେ ଭଲ ହେଇଯାଆନ୍ତୁ, ଏତିକି ଆଶା ରଖିକି ଆସିଛି।
ନାଇଁ, ଏ ବିଶ୍ୱାସ ଆପଣ ରଖନ୍ତୁ, ନିଶ୍ଚିତ ଭଲ ହେବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ସୁଦୀପ ପ୍ରଧାନ, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଜଗନ୍ନାଥଙ୍କୁ ନେଇକି ତ ବିଭିନ୍ନ ପ୍ରକାର ଅନୁଭୂତି ଅଛି, କିନ୍ତୁ ମୁଁ ଗୋଟେ କହିବା ପାଇଁ ଚାହୁଁଛି।
କ'ଣ ଅନୁଭୂତି ଅଛି?
ଆକ୍ଚୁଆଲି ମୋ ବାପାଙ୍କର 2018 ମସିହାରେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ।
2000 ତା ପାଇଁ ଯାହା ବି ଟ୍ରିଟମେଣ୍ଟ ଚାଲିଥିଲା, ଟ୍ରିଟମେଣ୍ଟ ଅନୁସାରେ ଜଗନ୍ନାଥଙ୍କ ଭରସାରେ 2023 ମସିହା ଯାଏଁ ସେ ଠିକ୍ଠାକ୍ ଥିଲେ ଏବଂ 2023 ମସିହାରେ ଯାହା ଜଣାପଡ଼ିଲା ଯେ ତାଙ୍କର କିଡ଼ନୀ ଫେଲୁଅର୍ ହେଇଛି, ତ ତା ପାଇଁ ଡାଇଲିସିସ୍ ହେବ। ତ ତା ପାଇଁ ଯେଉଁ ଡାଇଲିସିସ୍ କରାଯିବ, ତାର ଏକ ଗୋଟେ ଫିଷ୍ଟୁଲା କରାଯାଏ। ବହୁତ ଦିନ ବେକାରେ ଡାଇଲିସିସ୍ କରି ହୁଏନି, ଇନଫେକ୍ସନ୍ ହେଇଯାଏ। ତ ତା ପାଇଁ ଗୋଟେ ଫିଷ୍ଟୁଲା କରାଯାଏ ହାତରେ। ତ ସେଇ ହାତରେ ଫିଷ୍ଟୁଲା କରାଗଲା। ଫିଷ୍ଟୁଲା କରାଗଲା ପରେ ସେଇ ହାତଟା ହିଁ ଭାଙ୍ଗିଗଲା। ତ ଆମେ ଏବଂ ଡକ୍ଟରମାନେ ସମସ୍ତେ ଚିନ୍ତାରେ ରହିଲେ ଯେ କେମିତି ଡାଇଲିସିସ୍ କରାଯିବ, ଏମିତି କ୍ରିଟିକାଲ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ, ତାଙ୍କର ପୁଣି କିଡ଼ନୀ ଫେଲୁଅର୍, ତ କେମିତି କ'ଣ ଟ୍ରିଟମେଣ୍ଟ କରାଯିବ। ତ ଏଇଭଳିଆ ଅବସ୍ଥାରେ ଯେଉଁ ହାତରେ ଫିଷ୍ଟୁଲା ହେଇଥିଲା, ସେଇ ହାତଟି ହିଁ ଭାଙ୍ଗିଗଲା। ତ ଏଇଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ସକାଳୁ ସକାଳୁ ଆମେ, ମୋ ବୋଉ ଆଉ ମୁଁ ନିଜେ ଜଗନ୍ନାଥଙ୍କୁ ହାତ ଟେକିକି ଗଲୁ, ଦେଖାଯାଉ ଯାହା ହେବ, ଯଦି ଭଙ୍ଗା ହାତରେ ହେଇପାରିବ ଡାଇଲିସିସ୍ ତାହେଲେ କିଛି ଦିନ ଆଉ ରୋଗୀଟି ବଞ୍ଚିଯିବ କିମ୍ବା ବାପା ବଞ୍ଚିଯିବେ। ତ ଏଇ ଭରସାରେ ଆମେ ଯାଇଥିଲୁ। ଜଗନ୍ନାଥଙ୍କର ଯେଉଁ ପତିତପାବନ ଯେଉଁ ଫଟୋଟି ଉଠେଇକି ବୋଉ ଟିଭିରୁ ନେଇକି ଯାଇଥିଲା ଫୋନ୍ ମାଧ୍ୟମରେ, ଏବଂ ହସ୍ପିଟାଲରେ ଯେତେବେଳେ ତାଙ୍କୁ ପୁରାଗଲା ଡାଇଲିସିସ୍ ପାଇଁ, ତ ହାତର ଫାଷ୍ଟ ସେଇ ଫିଷ୍ଟୁଲାରେ ପଶିଲାନି, ସିରିଞ୍ଜ ପଶିଲାନି ଡାଇଲିସିସ୍ ହେବା ପାଇଁ। ତ ବହୁତ କଷ୍ଟେ ମଷ୍ଟେ ବୋଉ ଆଉ ସେଇ ଜାଗାରେ ରହିଲାନି, ବାହାରକୁ ପଳାଇଲା ଏବଂ ଫୋନ୍ରୁ ଏଇ ପତିତପାବନଙ୍କର ଫଟୋ ଯେଉଁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ଫଟୋଟି ଲାଇଭ୍ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ଫଟୋଟି ଜଗନ୍ନାଥଙ୍କର ପ୍ରସାରିତ ହୁଏ, ସେଇ ଫଟୋରେ ବୋଉ ଫୋନ୍ ମାଧ୍ୟମରେ କଏଦ କରିଥିଲା ଏବଂ ତାକୁ ଫଟୋଟିକୁ ଦେଖିକି ଜଗନ୍ନାଥଙ୍କୁ ଅନୁରୋଧ କରିଥିଲା ଏବଂ ବହୁତ ମାନେ ଜଗନ୍ନାଥଙ୍କୁ ମନେ ମନେ ପ୍ରାର୍ଥନା କଲା ପରେ ହିଁ ସେଇ ଗୋଟିଏ ହାତରେ, ସେଇ ଭଙ୍ଗା ହାତରେ ହିଁ ଡାଇଲିସିସ୍ ଚାଲିଲା ଏବଂ ବାପା ମୋର ବହୁତ ଦିନ ବଞ୍ଚିଲେ। ବର୍ତ୍ତମାନ ବାପାଙ୍କର ଦେହାନ୍ତ ହେଇଯାଇଛି। ତ
ଏବେ ଭଲ ଅଛନ୍ତି?
ବାପାଙ୍କର ଦେହାନ୍ତ ହେଇଯାଇଛି। ବାପାଙ୍କର ଲାଷ୍ଟ ମୁମେଣ୍ଟରେ ବି ସେ ଯେତେବେଳେ ତାଙ୍କୁ କଷ୍ଟ ହେଉଥିଲା, ସେ ମୋତେ ପୁଅ ପୁଅ ପୁଅ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସବୁବେଳେ କହିବାକୁ ଚାହୁଁଛି, ଜୟ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥଙ୍କ ଛଡ଼ା ଆଉ କିଛି ବି ଗତି ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଆମର ସକାଳ 5ଟାରୁ ଲାଗିଯାଏ ଜୟ ଜଗନ୍ନାଥ ଚ୍ୟାନେଲ, ରାତି 12ଟା 1 ଯାଏ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିଲେ?
ସନ୍ତୋଷ ସ୍ୱାଇଁ, ଯାଜପୁର ଆଜ୍ଞା। ଜଗନ୍ନାଥଙ୍କ ଦରବାର ଆଜି, ଜଗନ୍ନାଥଙ୍କ ଦରବାର ବଡ଼ଦାଣ୍ଡକୁ ଆଜି ନମସ୍କାର କରୁଅଛି। ଏ ଦାସ ସାରା ବିଶ୍ୱ ବ୍ରହ୍ମାଣ୍ଡ ନାଥ ସେ ଜଗନ୍ନାଥଙ୍କ ଶ୍ରୀଚରଣାରବିନ୍ଦେ ଆମେ ସମସ୍ତେ ଶରଣାପନ୍ନ ହେବା। ମୋର ଅନୁଭୂତି କି ଦୀର୍ଘ 25 ବର୍ଷ ତଳେ ଏ ଦାସ ଆଜି ମରଣ ମୁହଁରେ ନଡ଼ିକିରି ହେଲା, ପ୍ରଭୁ ଆଜି ପ୍ରଭୁ ନିଜେ ସ୍ୱୟଂ ପରମାତ୍ମା ଏ ଦାସକୁ ଆଜି ବଞ୍ଚାଇକି ନିଜ ବାସଗୃହକୁ ମାନେ ପଠାଇ ଦେଇଛନ୍ତି ବାପା ମାଆଙ୍କ କୋଳକୁ। ଆଉ ସେଇ ପରମ ପିତା ପରମ ମାତାଙ୍କ ଶ୍ରୀଚରଣାରବିନ୍ଦେ ଦାସର ସଦା ସର୍ବଦା ନତମସ୍ତକ। ଆଉ ପିତା ମାତାଙ୍କ ସେବା କରନ୍ତୁ ଆଉ ସଠିକ କର୍ମ କରନ୍ତୁ, ଆଉ ସେଇ କର୍ମ ସେ ପରମେଶ୍ୱର ପରମ ବ୍ରହ୍ମଙ୍କ ଶ୍ରୀଚରଣାରବିନ୍ଦେ ଶରଣାପନ୍ନ ଏ ଅଧମ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଯା ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। କହ ନା କହ।
ଅର୍ପିତା ନାଥ, ମୁଁ ନବମ ଶ୍ରେଣୀର ଛାତ୍ରୀ ଅଟେ।
ଅର୍ପିତା ନାୟକ, ହଁ କହ କହ କହ।
ଅର୍ପିତା ନାଥ, ମୁଁ ଏଇ ପୁରୀରେ ହିଁ ବାସ କରେ। ମୋର ଗୋଟେ ବହୁତ ବଡ଼ ଅନୁଭୂତି ଅଛି।
ଘର ପୁରୀ କୋଉଠି?
ଏଇ ସଂଗ୍ରାମ କ୍ଲବ।
ଏଇ ସଂଗ୍ରାମ କ୍ଲବ, ଏ ପୁରୀର ସଂଗ୍ରାମ କ୍ଲବ। ହଉ, ୟା ଦ୍ୱାରା ଦାଣ୍ଡ ବଡ଼ ଦାଣ୍ଡ ରଥ ଯାଉଥିବ, ଠିଆ ହେଇଥିବ ତ। ହଉ କହ।
ଗୋଟେ ଥର କ'ଣ ହେଇଥିଲା କି ରଥଯାତ୍ରା ସମୟ, ଗୋଟେ ଥର କ'ଣ ହେଇଥିଲା କି ରଥଯାତ୍ରା ସମୟ ହେଇଥିଲା, ଆଉ ମୁଁ ଗୋଟେ ଥର ପର୍ସ ନେଇକି ଯାଇଥିଲି, ବଟ୍ ବାଟରେ ଗଲାବେଳକୁ ରଥଯାତ୍ରା ବହୁତ ଗହଳି ହେଇଥିଲା ନା, ପର୍ସ ମୋର ଗୋଟେ ଥର ପଡ଼ିଗଲା। କିନ୍ତୁ ମୋର ପର୍ସ ପଡ଼ିଗଲା ତ ମୁଁ କ'ଣ କଲି ତ ପାଇଲିନି। ତାପରେ ତା ଦେହରେ ମୋର ଚାବି ଥିଲା, ମୋବାଇଲ ଥିଲା, ସବୁ ଥିଲା। ତାପରେ କ'ଣ ହେଲା କି ପାଇଲିନି, ମନ ଦୁଃଖ ହେଲା, କାନ୍ଦ ଲାଗିଲା। ମୁଁ କହିଲି କ'ଣ କରିବି ଭଗବାନ, ଏତେ ଦୂରରୁ ଏତେ କଷ୍ଟ କରିଛି, ମୁଁ ଘରକୁ କେମିତି ଯିବି, ମୋର ଚାବି ହଜିଯାଇଛି, ମୁଁ କ'ଣ କରିବି? ତ କ'ଣ ହେଲା, ମୁଁ ବହୁତ ବାଟ ଆସିଲି, ରଥ ଗଡ଼ି ଗଡ଼ି ଯାଉଥାଏ, ମୋ ପାଖକୁ ଯାଉଥାଏ। କ'ଣ ହେଲା କି ରଥ ପାଖରେ ଯେଉଁ ବାରିକେଡ଼ ଥିଲା, ସେ ବାରିକେଡ଼ ପାଖରେ ହିଁ ମୁଁ ଯାଉ ଯାଉ ସେ ପର୍ସଟା ମୋତେ ମିଳିଗଲା। ଏତେ ଗହଳି ଭିତରେ ପର୍ସଟା ମିଳିବା କେତେ କଷ୍ଟ, ସେଇଟା କେବଳ ମୁଁ ହିଁ ଜାଣିଛି।
କେତେ କାନ୍ଦିଛ ମା କହିଲୁ?
ବହୁତ କାନ୍ଦିଛି, ବହୁତ।
ଟିକେ କାନ୍ଦିକି ଦେଖେଇଲୁ। ଆଉ କଣ ହବନି, ଆଉ ହବନି। ଅଛି ଘରର ଚାବି, ପୁଣି ପର୍ସ, ପଇସା ପତ୍ର ଥିଲା?
ହଁ, ପଇସା ଥିଲା ପାଖାପାଖି 400 500।
400 500, ସେଇଟା ବଡ଼ କଥା ନା, ଚାବି ଗୁଡ଼ିକ ଥିଲା।
ଚାବି ଗୁଡ଼ିକ ଥିଲା, ମୋବାଇଲରେ ବି ବହୁତ।
ଘରେ କିଏ ନଥିଲେ ଆଉ?
ଘରେ
ସମସ୍ତେ ଯାଇଥିଲେ, ଚାବି ଧରେଇ ଦେଇଛନ୍ତି?
ସମସ୍ତେ ନୁହେଁ, ମୁଁ ଆଉ ମୋର ଗୋଟେ ସାଙ୍ଗ ଯାଇଥିଲୁ। ଗଲା ବେଳକୁ ବାଟରେ ପର୍ସଟା ପଡ଼ିଗଲା।
ଆଉ ବାଟରେ ମିଳିଗଲା, ମହାପ୍ରଭୁ ଦେଇଦେଲେ। ଏ କାନ୍ଦ ସହିପାରିଲେନି, କହିଲେ ଛୁଆଟା କାନ୍ଦିଲାଣି, ଦେଇଦେବେ। ଆଉ ହଉ, କୋଉ ପାଠ ଭଲ ବେଶୀ ହଉଛି?
ମୋର ସବୁ ବେଶୀ ହୁଏ।
ବଡ଼ ହେଲେ କଣ କରିବାକୁ ଇଚ୍ଛା ଅଛି?
ବଡ଼ ହେଲେ ସଫ୍ଟୱେର ଇଞ୍ଜିନିୟରିଂ କରିବାକୁ ଇଚ୍ଛା ଅଛି।
ସଫ୍ଟୱେୟାର ଇଞ୍ଜିନିୟରିଂ କରିବ। ହଉ, ସଫ୍ଟୱେୟାର ଇଞ୍ଜିନିୟରିଂ କର। ଜୟ ଜଗନ୍ନାଥ ଟିଭି।
ହଁ, ଜୟ ଜଗନ୍ନାଥ ଟିଭି ଆମର ସଦାବେଳେ ଟିଭିରେ ଲାଗେ। ଯାହାହେଲେ ବି ସେଇଟା ଆଗେ ଲାଗିବ, କାରଣ ସେଇଟା ନ ଲାଗିଲେ ହିଁ ଆମ ଘରେ କେହି ଟିଭି ଦେଖିବେନି।
ଆରେ, ହଉ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଗୋଟେ କାମ କରେ, ଦ ଲେଖେ ଡ୍ରେସ୍ ସାଙ୍ଗରେ କଲ ମ୍ୟାଚ୍। ଆରେ ଗୋଟେ କାମ କରେ, ଆଉ ଦିଟା ଚକୋଲେଟ୍ ନେଇଯା, ଖାଇ ଖାଇ ଯିବୁ। ଯ ଯା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିଲେ ଆଜ୍ଞା?
ତ୍ରିଲୋଚନ ପାଣିଗ୍ରାହୀ, ବ୍ରହ୍ମପୁରରୁ ଆସିଛି। ସାର୍, ଜୀବନରେ ତ ବହୁତ ଅନୁଭୂତି ଅଛି, ଜୀବନରେ ତ ବହୁତ ଅନୁଭୂତି ଅଛି, କିନ୍ତୁ ସେଇ ଅନୁଭୂତି ଭିତରୁ ଗୋଟେ ଅନୁଭୂତି ହେଉଛି ବଡ଼ ଅନୁଭୂତି। ଆଜି ସକାଳେ, ଗତକାଲି ରାତ୍ରିରେ ଆମେ ଆଲାର୍ମ ଲଗାଇ ଶୋଇଥିଲୁ ସାର୍ 3:30ରେ, କିନ୍ତୁ ଯେଉଁ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସ୍, ପୁଅ କହିଲା ଗୋଟେ ଘଣ୍ଟା ବାପା ଲେଟ୍ରେ ଅଛି। ସିଏ ଆସିଲା 5:30ରେ। 5:30ରେ ଆସିବ କହିକି ଆମେ ବୋଇଲୁ ଓ ଟିକେ ଆରାମ କରିବା ଆଉ ଗୋଟେ ଅଧ ଘଣ୍ଟେ, କିନ୍ତୁ 5:30ରେ ଆଉ କ'ଣ ଆସିବୁ? ସେ 4:30 ପୂର୍ବରୁ 15 ମିନିଟ୍ ପରେ ପୁଣି ନିଦ ଖୋଲିଗଲା। ମୁଁ ଭାବିଲି ପୁଅ, ଯଦି ଗୋଟେ ଘଣ୍ଟାଟି ଆମେ ଶୋଇପଡ଼ିବା ଟ୍ରେନ୍ ପଳେଇବ, ଟ୍ରେନ୍ ଗଲେ ତ ଆମେ ଆଉ ଯାଇପାରିବାନି, ଆଜିର ଦର୍ଶନ ହେବନି ଜଗନ୍ନାଥଙ୍କ ପୁରୀରେ ଆଉ ଲୋକନାଥରେ, କ'ଣ କରିବା? ସେ କହିଲା କି ବାପା ନାଇଁ ଯାଇପାରିବା। ହେଲେ ଯାଇପାରିଲେ କେମିତି ଯାଇପାରିବା, ଏ ତ ଟାଇମ୍ ଲେଟ୍ ହେଇଗଲା। ତାପରେ ସଙ୍ଗେ ସଙ୍ଗେ ଉଠି ବାପା, ପୁଅ, ଶ୍ୱଶୁର, ସ୍ତ୍ରୀ ସବୁ ଜଲ୍ଦି ଜଲ୍ଦି କାମ ସାରି ଜଲ୍ଦି ବାହାରିବା ପାଇଁ ଚେଷ୍ଟା କଲୁ। ବାହାରିବା ଚେଷ୍ଟା କରିବା ଭିତରେ 5ଟା ହେଇଗଲା। 5ଟା 15 ଭିତରେ ସେ ଟ୍ରେନ୍ ଆସିବ ବୋଲି ପୁଅ କହିଲା। ସଙ୍ଗେ ସଙ୍ଗେ ଅଟୋକୁ ଡକେଇ ଅଟୋ ଭିତରେ ବସି ତୁରନ୍ତ ଆମେ ଷ୍ଟେସନ ଭିତରକୁ ଆସିଲୁ। ଷ୍ଟେସନ ଭିତରେ ଆସିକି ପୁଅକୁ କହିଲି, ପୁଅ ଟିକଟ କରେ, ଟିକଟ କରେ। ବୋଲେ ବାପା ଟିକଟ ଯେତେବେଳେ କରିବା ଟ୍ରେନ୍ ପଳେଇବ, କ'ଣ କରିବା? ନା ଅନଲାଇନ୍ରେ ମୋବାଇଲରେ ଟିକଟ କରିଦେବା। ହଉ ଠିକ୍ ଅଛି, ଚାଲ ଟ୍ରେନ୍ରେ ବସିବା। ଟ୍ରେନ୍ରେ ବସି ପଡ଼ିଲୁ ଅହମ୍ମଦାବାଦ ପୁରୀ ସୁପରଫାଷ୍ଟ ଏକ୍ସପ୍ରେସରେ। ବସିଲା ପରେ ପୁଅ ଟ୍ରାଏ କରୁଛି ଟିକଟ କରିବା ପାଇଁ, ଟିକଟ କରିବା ପାଇଁ, କିନ୍ତୁ ଟିକଟ ସମ୍ଭବ ହେଲାନି। ଟିକଟ ସମ୍ଭବ ଯେମିତି ହେଉନି, ସେ ବୋଲେ କ'ଣ କରିବା ବାପା? ନା ଟିକଟ କରିବା ପାଇଁ ଟ୍ରାଏ କରି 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 ଆମେ ବ୍ରହ୍ମପୁରରେ ବସିଛୁ, ବାଲୁଗାଁ ଆସିବା ପରେ ତାକୁ ଟିକଟ କେମିତି 4ଟା ମିଳିଲା। ଶ୍ୱଶୁର, ସ୍ତ୍ରୀ, ପୁଅ, ମୁଁ, ହଁ, 4ଟା ଟିକଟ ମିଳିଲା। ଟିକଟ ମିଳିଲା ପରେ ଟ୍ରେନ୍ରେ ବସିଛୁ। ଟ୍ରେନ୍ରେ ଆମେ ମୁଁ ପହଞ୍ଚି ପାରିନି, ସେ ଟ୍ରେନ୍ ଆସି ଚାଲିବା ଆରମ୍ଭ କଲା। ଆଉ ସଙ୍ଗେ
କଣ ଟ୍ରେନରେ ବସିଛୁ, ପହଞ୍ଚି ପାରିନି, ଟ୍ରେନ ଚାଲିବା ଆରମ୍ଭ ହେଲା, ଏଇ ଟାଇମରେ ଏମିତି ଅନୁଭୂତି?
ଯଦି ଆମେ ଗୋଟେ ସେକେଣ୍ଡରେ ଆମେ ପହଞ୍ଚି ପାରୁନାହାନ୍ତୁ, ଟ୍ରେନ୍ ଛାଡ଼ି ଦେଇଥାନ୍ତା।
ତମେ ପରା କହିଲ ଏଇନା ଟ୍ରେନରେ ବସିଛ, ବସିଛ ତ ଛାଡ଼ିଲାଣି, ଟିକେଟ ତ 4ଟା ହେଇଗଲାଣି, ଆଉ କାହିଁକି ଆସୁଛ ଦୌଡ଼ିକି ପଛକୁ? ଆଉ ଆସନି, ଏଥର ଚାଲ। ପୁରୀ ଆସି ପହଞ୍ଚିଲ?
ସାର୍, ପୁରୀ ଆସି 9ଟାରେ ପହଞ୍ଚିବା କଥା, ସେ ଗୋଟେ ଘଣ୍ଟେ
ଘଣ୍ଟେ ଦେଢ଼ ଘଣ୍ଟା ଡେରି ହେଇଗଲା। ତାପରେ ଚକା ପଞ୍ଚର ହେଇଗଲା ଟ୍ରେନର, କୋଉଠି ଡେରି ହେଲା, ସିଏ ତ ହଉଛି ହବ, କାହିଁ ସେଥିପାଇଁ ଚିନ୍ତା କରୁଛ? ଘଣ୍ଟେ ଡେରି ହେଲା, ତାପରେ ମହାପ୍ରଭୁ ଦର୍ଶନ କଲ?
ମହାପ୍ରଭୁ ଦର୍ଶନ କଲୁ ସାର୍, ଭଲ ଭାବରେ ଦର୍ଶନ ହେଲା।
ଏଇଠି ରହିଲା କଥା, ମହାପ୍ରଭୁଙ୍କ ଦର୍ଶନ ମନ ପ୍ରେମ ହେଲା।
ମନ ପ୍ରେମ ହେଲା, ହଁ।
ଅନୁଭୂତି ବି କହିଲି, ମନ ପ୍ରେମ ହେଲା।
ସାର୍।
ହସୁନ କାହିଁ? ଯାଅ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏ ଅଧମ ଆପଣମାନଙ୍କ ଠାରୁ ସନ୍ଧ୍ୟା ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଆନନ୍ଦ ଏକବାର ହରି।